ନଷ୍ଟ କରବାର ଅଛି, ଧୀରେ ଧୀରେ ତାର ଜୀବନରୁ ବାଇବଲକୁ ସାଇଡ୍ କରିଦେବ। ସେ ବାଇବଲ ପଢ଼ବାଟା ବନ୍ଦ କରିଦେବ, ବାକ୍ୟ ଶୁଣିବାଟା ବନ୍ଦ କରିଦେବ। ଜାଣିବ ଆକୁ ଶୈତାନ ଥାପବ ବୋଲିକରି। କାରଣ ବାଇବଲ ଆପଣଙ୍କୁ ପାପରୁ ଦୂରରେ ରଖେ, ନହେଲେ ପାପ ଆପଣଙ୍କୁ ବାଇବଲରୁ ଦୂରରେ ରଖେ। ମନେ ରଖିଥାନ୍ତୁ, ବାଇବଲ କ'ଣ କରିବ? ଆପଣଙ୍କୁ ପାପରୁ ଦୂର ରଖିବ, ନହେଲେ ପାପ ଆପଣଙ୍କୁ ବାଇବଲରୁ ଦୂରରେ। ଯେଉଁ ଲୋକ ପାପରେ ଥିବ, ସେ ବାଇବଲ ବ୍ୟବହାର କରିବାକୁ ଦେଖିବ, ଆପଣ ଧୀରେ ଧୀରେ ଜାଣିବେ, ସେ ବାଇବଲ ପଢ଼ିବାଟା କମାଇଦେବ, ବାଇବଲ ଅଧ୍ୟୟନ କମାଇଦେବ। ସେ ଗୋଟେ ପଦ ପଢ଼ିବା। ମୁଁ କାହିଁକି କହୁଛି ଏଇଟା? ପିଲାମାନେ ଯେଉଁ ଚଲାବୁଲା ହେଉଛନ୍ତି। ଉପଦେଶକ 5 ପର୍ବ ତାର 1 ପଦ, ଝିଅମାନେ ପଢ଼ିବା ପାଇଁ ସାହାଯ୍ୟ କରିବ। ଉପଦେଶକ 5 ପର୍ବ ତାର 1 ପଦ ପଢ଼ନ୍ତୁ। ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ, କାର ଘରକୁ? ପରମେଶ୍ୱରଙ୍କ। ଲେଖାଯାଉଛି, ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ
ସାବଧାନରେ ଆପଣା ଚରଣ ରଖ।
ଝିଅ, ଏଇଠି ଧରେ, ଏଇଠି ଧର, ସେଠି ଧରବାର ନାହିଁ, ଏଇଠି ଧର, ତଳକୁ ଧର। ହଁ, ବାସ୍, ଆଉ ଥରେ ପଢ଼େ।
ସାବଧାନରେ ଆପଣା ଚରଣ ରଖ।
ହଁ, ସାବଧାନରେ ଆପଣା ଚରଣ। ଯେତେବେଳେ ଆପଣ ପରମେଶ୍ୱରଙ୍କ ଘରକୁ ଯିବେ, କ'ଣ କରିବେ? ସାବଧାନରେ ଆସିବେ। କାର ଘର ଏଇଟା? ପରମେଶ୍ୱରଙ୍କ ଘର, ପରମେଶ୍ୱରଙ୍କ ଘର। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିନୁ। ଆପଣ ବ୍ୟବସ୍ଥା ଯୁଗରେ ଦେଖିବେ, ସମସ୍ତେ ଭିତରକୁ ଆସିପାରୁ ନଥିଲେ। କେବଳ ଯାଜକ, ମହାଯାଜକ ମାନେ ଆସୁଥିଲେ ଆଉ ସେମାନେ ବଳି ଉତ୍ସର୍ଗ କରୁଥିଲେ, ନୈବେଦ୍ୟ ଉତ୍ସର୍ଗ କରୁଥିଲେ। ଲୋକମାନେ ଆସିପାରୁନଥିଲେ। କାହିଁକି? ଯେ ସେଇଠି ପବିତ୍ର ପରମେଶ୍ୱର ରୁହନ୍ତି। ଏଇଟା ପରମେଶ୍ୱରଙ୍କ ଗୃହ। ଦୁନିଆ ଯାକ ସବୁର ଘର ଅଛି, ମାତ୍ର ଏ ଚର୍ଚ୍ଚକୁ ପ୍ରଭୁ କ'ଣ କହୁଛନ୍ତି? ମୋର ଘର। କାର ଘର? ମୋର ଘର। ଆଉ କ'ଣ ଲେଖାଯାଉଛି? ତୁମେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ଆପଣା ଚରଣ କ'ଣ ଲେଖା ହେଇଛି? ସାବଧାନରେ ରଖ। ତାପରେ?
କାରଣ ମୂର୍ଖମାନଙ୍କ ବଳି ଉତ୍ସର୍ଗ କରିବା ଅପେକ୍ଷା
କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା
ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବା ଉତ୍ତମ।
ହଁ, ଚର୍ଚ୍ଚ ଯାଇକରି ମୂର୍ଖ ଭଳିଆ କଥା ହେବା ଅପେକ୍ଷା କ'ଣ ହେବାର ଅଛି? ଶୁଣିବା ପାଇଁ ଯିବାର ଅଛି। ଆମେ ଚର୍ଚ୍ଚ ଆସି ବହୁତ କଥା କହୁଛୁ, ପ୍ରଭୁ ଦୟାଳୁ ବୋଲି କିଛି କରୁନାହାନ୍ତି। ମୁଇଁ ବଞ୍ଚିକରି କି ଲାଭ ପ୍ରଭୁ, ମୋକେ ଧେରି ଯା ବୋଲେ ଧେରି ଯାଇତେ ବୋଲେ ସବୁ ଫାପଡ଼ି ଯାଇତେ। ସ୍ୱାମୀ ସ୍ତ୍ରୀ ମାଡ଼ ଗଲେ ବୋଲେ ସ୍ୱାମୀକୁ କ'ଣ କହୁଛନ୍ତି? ପ୍ରଭୁ ଗୋଡ଼ ଭାଙ୍ଗତାଇ ବୋଲେ ଯଦି ଭାଙ୍ଗି ଦେତେ ବୋଲେ। ଆପଣ ଯେତେବେଳେ ଆସିବେ ଏଠି, ଅବାନ୍ତର କଥା କହିବେ ନାହିଁ, ଅଦରକାରୀ କଥା କହିବେ ନାହିଁ, କାରଣ ସେ ସର୍ବଶକ୍ତିମାନ ପ୍ରଭୁ। ଆପଣ ଶୁଣିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ଆମର ପାଇଁ ଖାଇବାଟା ବେଶୀ ଇମ୍ପୋର୍ଟାଣ୍ଟ କି ନାହିଁ? ପ୍ରଭୁ ଦୁଇଟା ଟଣ୍ଟ ଦେତେ ଖାଇବା ପାଇଁ, କେମିତି ଏତା? ଏବାଟେ ବି ଖାଇତା, ଏବାଟେ ବି ନାଇଁ। ଖାଇବା ପାଇଁ ଗୋଟେ ପାଟି ଦେଇଛନ୍ତି ନାଇଁ କି? ଆମକୁ ନିଶ୍ୱାସ ପ୍ରଶ୍ୱାସ ଦରକାର, କିନ୍ତୁ କ'ଣ କରୁଛନ୍ତି? ଗୋଟେ ନାକ ଦେଇଛନ୍ତି, କିନ୍ତୁ ଶୁଣିବା ପାଇଁ ଦୁଇଟା କାନ। କାହିଁକି ଦେଇଛନ୍ତି? ଭଲ କରି ଶୁଣିବ। ଦୁଇଟା କାନ କାହିଁକି? ଭଲ କରି ଶୁଣିବ। ତେଣୁ ଆପଣ ଯେତେବେଳେ ପ୍ରଭୁଙ୍କ ଘରକୁ ଆସୁଛନ୍ତି, ଆପଣ କେମିତି ଆସିବାର ଅଛି? ପ୍ରଭୁଙ୍କର କଥା ଶୁଣିବା ପାଇଁ ଆସିବାର ଅଛି। ସାବଧାନରେ ଆସିବେ। ନେକ୍ସଟ ଟାଇମ୍ ଆସିଲେ ସାବଧାନରେ। ଆମେ କେତେ ଜଣ ପୁଡ଼ିଆ ଖାଇ ଆସୁଛୁ, ଆସୁଛୁ କି ନାହିଁ? ଯଦି ସେ ପାଟିରେ ପୁଡ଼ିଆ ଖାଉଛୁ, ସେ ପାଟିରେ ପ୍ରଭୁ ମିଶା ଖାଉଛୁ, ରକ୍ତ ବାନ୍ତି ହେଲେ କେମିତି ହେତା? ହେଉନାହିଁ। ମଦ ଖାଉଛୁ, ଚର୍ଚ୍ଚକୁ ଆସୁଛୁ, କିଛି ହେଉନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ଲୋକ ମଦ ପିଇ ତାର ଘରକୁ ଯାଉ, ମାତ୍ର ପ୍ରଭୁଙ୍କ ଘରକୁ ଆସିବ ନାହିଁ। ବ୍ୟଭିଚାର କରି ତାର ଘରକୁ ଯିବ, ପ୍ରଭୁଙ୍କ ଘରକୁ। ଆମେ ଜାଣିନୁ, ଏବେ ଯାଏ ପ୍ରଭୁ ଦୟା କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଘର ହେଉଛି ପବିତ୍ର ଘର। ତେଣୁ ଆଗକୁ ଆପଣ କ'ଣ କରିବେ? ସାବଧାନରେ ଆସିବା ପାଇଁ ଚେଷ୍ଟା କରିବେ। ଗୀତ ସଂହିତା 93:5 ଟିକେ ପଢ଼ନ୍ତୁ, ତାପରେ ପ୍ରାର୍ଥନା କରି ବାକ୍ୟ ମଧ୍ୟକୁ ଯିବା। ଗୀତ ସଂହିତା 93 ପର୍ବ ତାର 5 ପଦ। ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ, ହେ ସଦାପ୍ରଭୁ। କି ପ୍ରଭୁ? ସଦାପ୍ରଭୁ। ସାଦା ପ୍ରଭୁ ନାହିଁ। କି ପ୍ରଭୁ? ସଦାପ୍ରଭୁ। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦାପ୍ରଭୁ। ସାଦା ପ୍ରଭୁ ବୋଲେ କିସଟା? କାନ ଥିଲେ ମିଶା ଶୁଣି ପାରବ ନାହିଁ, ଆଖି ଥିଲେ ଦେଖିପାରିବ ନାହିଁ, ଥମନା ଥିଲେ ଖାଇପାରିବ ନାହିଁ। ଆମର ଲୋକମାନେ କ'ଣ କହୁଛନ୍ତି? ନାଇଁ, ମହାପ୍ରଭୁକୁ ଖାଇବାକୁ ନେଇକରି ଦେଲୁ, ମିଠା ଦେଲୁ, ପିଠା ଦେଲୁ, ଏତିକି ଖାଇବାକୁ ଦଉଛ, ଢାଲ ପାଣି ଦେଲେ ହେବ କି ନାହିଁ? ବନ୍ଦାଡ଼ ଯିବା ପାଇଁ, ଝାଡ଼ା ଯିବା ପାଇଁ, ସତ କି ନାହିଁ? ଲୋକମାନେ କହୁଛନ୍ତି, ମହାପ୍ରଭୁକେ ଖାଇବାକୁ ଏକା ଦେଲୁନି ବୋଲୁଛ, ଏତିକି ଖାଇବାକୁ ଯଦି ଦଉଛ, ଓ ଢାଲ ପାଣି ହେଲେ ତ ସକାଳେ ଝାଡ଼ା ଯିବା ପାଇଁ। କାହିଁକି ଆମେ ଜାଣିଛୁ ଯେ ଖାଇସି ସେ ଯାଇସି। ମହାପ୍ରଭୁ ଖାଉଛନ୍ତି କି? ଲୋକମାନେ ଜାଣିନାହାନ୍ତି ଆମ ଦେଶରେ। ହେ ସଦାପ୍ରଭୁ, ହଁ, ପବିତ୍ରତା,
ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା।
ପବିତ୍ରତା ସବୁବେଳେ ପ୍ରଭୁଙ୍କ ଘରର ଶୋଭା। ତେଣୁ ଆପଣ ଯେବେ ଚର୍ଚ୍ଚକୁ ଆସିବେ, ଆସନ୍ତା ରବିବାରରୁ ମା ମାନେ ସବୁ ପିଲାକୁ ପାଖେ ବସାଇବେ। ମା ମାନେ ପଛେ ବସିଥିବେ, ପିଲାମାନଙ୍କୁ ଆଗେ ଖେଳିବାକୁ ଛାଡ଼ିବେ ନାହିଁ। ଯୋଉଟା ଖାଇବାର ଅଛି ଘରେ କୁଟକୁଟା ଖୁଆଇବେ, ପେଟ ପୁର୍ତେ ଖୁଆଇବେ। ଏ କୁରକୁରେ ଖାଇବାଟା ନାହିଁ, ଏ ଲେସ୍ ଖାଇବାଟା ନାହିଁ, ମ୍ୟାଗି ଖାଇବାଟା ନାହିଁ। ଆଗେ ମାଗି ଖାଉଥିଲୁ, ଏବେ ଭଲଟା ଖାଇବାର ଅଛି। ଭଲଟା ଖାଇବାକୁ ଦେବ ପିଲାମାନଙ୍କୁ, ପଇସା ପରା ଆମର ବୁଝିକି ସାବଧାନ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଜୀବନ ଯେମିତି ଥିଲା ଥିଲା, କିନ୍ତୁ ଏବେଠାରୁ ଆମେ ଚେଷ୍ଟା କରୁ। ସେଥିପାଇଁ ବାଇବେଲ ଫେଷ୍ଟିଭାଲ କାହିଁକି ଯେ ପ୍ରତ୍ୟେକ ଗାଁର ଲୋକମାନଙ୍କୁ ବାଇବଲର ଆବଶ୍ୟକତା, ବାଇବଲ କାହିଁକି ଦିଆଯାଇଛି, ବାଇବଲ କ'ଣ କରିପାରେ, ଏଇଥିପାଇଁ ବାଇବଲ ମହୋତ୍ସବ ହୁଏ। ବାଇବଲ ସୋସାଇଟି କେବଳ ବାଇବଲ ବିକ୍ରି କରେ ନାହିଁ। ବାଇବଲ କ'ଣ କରେ? ବାଇବଲ କ'ଣ ପାଇଁ ଆମେ ପଢ଼ିବାର ଅଛି, କାହିଁକି ଅନ୍ୟକୁ ଗିଫ୍ଟ ଦେବାର ଅଛି, ବାଇବଲ କାହିଁକି ଏଇଟା କୁହେ। ଗୋଟେ ପଦ ପଢ଼ିବେ, ଦ୍ୱିତୀୟ ବିବରଣୀ 4 ପର୍ବ 8 ପଦ। ଦ୍ୱିତୀୟ ବିବରଣୀ 4 ପର୍ବ 8 ପଦ। ପୁଣି ମୁଁ ଆଜି ତୁମମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀରେ ଅଛି? ପ୍ରିୟ ଭାଇ ଭଉଣୀମାନେ, ବାଇବଲ ପରି ପୁସ୍ତକ ଦୁନିଆରେ କୋଉଠି ମଧ୍ୟ ନାହିଁ। ଆମ ଦେଶରେ ଅନେକ ଧର୍ମଗ୍ରନ୍ଥ ଅଛି, ମାତ୍ର ତାହା ସତ୍ୟ ଧର୍ମଗ୍ରନ୍ଥ ନୁହେଁ। ବାଇବଲ କ'ଣ ଦେଖିବେ? ବାଇବଲ ପୃଥିବୀର ସୃଷ୍ଟି କେମିତି ହେଲା, ସୃଷ୍ଟି ପୂର୍ବରୁ ପୃଥିବୀ କେମିତି ଥିଲା, ସୃଷ୍ଟି କେମିତି ହେଲା, ମନୁଷ୍ୟ କେମିତି ଆସିଲା, ମୃତ୍ୟୁ କେମିତି ପ୍ରବେଶ କଲା, ବିବାହ କେମିତି ଆରମ୍ଭ ହେଲା, ରାଜାମାନେ କେମିତି ଆସିଲେ, ସରକାର କେମିତି ଆସିଲା, ପୃଥିବୀ କେମିତି ନଷ୍ଟ ହେବ, ପୃଥିବୀ ନଷ୍ଟ ହେଲା ପରେ ମନୁଷ୍ୟର କ'ଣ ହେବ, ଏସବୁ କଥା ବାଇବଲରେ ଲେଖା ହେଇଛି। ଆମର ଦେଶର ଲୋକ ବାଇବଲ ଏକା ପଢ଼ିନାହାନ୍ତି, ପଢ଼ିନାହାନ୍ତି। ଆପଣ ଦେଖିବେ, ଆମର ଦେଶରେ କ'ଣ ବୋଲି କହିବେ? ଯୀଶୁକୁ ମାନବାର ନାହିଁ, ବିଦେଶୀ ମାପ୍ରୁ ଆମେ ମାନବାର ନାହିଁ। ତମକୁ କିଏ କହିଲା ଥତିଆ ଥମନା ଏଇଟା ବିଦେଶୀ ମାପ୍ରୁ ବୋଲି? ତମେ ତ ବାଇବଲ ପଢ଼ିନ। ବାଇବଲ ପଢ଼ିଲେ ସିନା ଜାଣତ ଯୀଶୁ କି ମାପ୍ରୁ, କୋଉଠିରେ ଆଇଲେ କିସଟା। ବାଇବଲ ବି ପଢ଼ି ନାହାନ୍ତି। ଆଉ ଉଲ୍ଟା କିସ କହିବେ? ଆମେ ବାଇବଲ ପଢ଼ବାର ନାହିଁ, ବାଇବଲ ପଢ଼ବାର ନାହିଁ। କାହିଁକି ପଢ଼ବାର ନାହିଁ? ଦୁନିଆର ବହି ପଢ଼ୁଛ, ସତ କି ନାହିଁ? ଏକ କ୍ଲାସରୁ କଲେଜ ଯାଏ, ଏବେ ଏକ କ୍ଲାସ ବି ନାଇଁ, କେଜି, ଏସବୁ କେଜିରୁ ପିଜି ଯାଏ କେତେ ବହି ପଢ଼ୁଛନ୍ତି। ବାଇବଲ ପଢ଼ିଲେ କି ଅସୁବିଧା ହେଇଯିବ? ବାଇବଲ ପଢ଼ିଲେ ଗୋଟେ ଅସୁବିଧା ହେବ, ଏ ସତ ଜାଣିବ, ଆରେ ଆକୁ ଭକୁଆ କରିହେବ ନାହିଁ। ଯେଉଁମାନେ ବାଇବଲ ପଢ଼ିବେ ସେମାନଙ୍କୁ କିଏ ଭକୁଆ? ନହେଲେ ଆଗେ ଭକୁଆ ଥିଲୁ କି ନାହିଁ? ଆମକୁ କ'ଣ ବୋଲି କହୁଥିଲେ? ଦେଶିଆ ଉଲୁ ଭୁଏଁ ଢୁଲୁ। କ'ଣ ବୋଲି କହୁଥିଲେ? ଦେଶିଆ ଉଲୁ ଭାଟାଇ ଢୁଲୁ, ଭୁଏଁ ଢୁଲୁ ବୋଲୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏ ବାଇବଲ ଆସିଲାରୁ ଆମେ ଶିକ୍ଷିତ ହେଇଛୁ। ବାଇବଲ ଆମକୁ ମଣିଷ ପୁରା ବଞ୍ଚିବା ପାଇଁ। ଦେଖନ୍ତୁ, ଅନେକ ଆମର କଥା ଯଦି କହିବା, ଆମେ ପ୍ରଭୁଙ୍କୁ ନ ଜାଣିବା ଆଗରୁ କେମିତି ଥିଲୁ? ଭଲ କରି ପିନ୍ଧିବାଟା ମିଶା ନଥିଲା, ଖାଇବାଟା ମିଶା ନଥିଲା ଆମମାନଙ୍କର। ଥିଲା କି ନାଇଁ? ପ୍ରଭୁଙ୍କୁ ଜାଣିବା ଆଗରୁ ଆମର ଘର ମାନେ ଚାଳ ଘର ମନ ଥିଲା। ଆରି ତାକୁ ଛପର କରିବାକୁ ବି ଡାବୁ ଟିକେ ମାଜନ ଲୋକ ଆକା ଘର ଛାଇ ପାରୁଥିଲେ, ଗରିବ ଲୋକର ନାହିଁ। ବର୍ଷା ହେଲେ କେମିତି ହେବାର? ଥାଲି, ଗିନା, ଗିଲାସ, ଢାଲ ସବୁ ଘର ଯାକ ଅଦି ଥିବାର, ସତ କି ନାହିଁ? ସବୁ ଘର ଯାକ ଅଦବାର ପରେ ଆରେ ଅଦବା ଜାଗା ନଥିବାର, ଖାଲି ପାନି ଗଳୁଥିବାର। କେତେ ଜଣ ବର୍ଷା ହେଲା ପରେ କ'ଣ କରବାର? ଘରକୁ ଆରି ଗୋଟେ ଥର ସାରାଇବାର। କେତେ କେତେ ଦିନ ଆମର ଘର ମନ ଓଦା ଥିବାର, ଥିବାର କି ନାହିଁ? ସେ ଦିନ ପଳାଇଲା। ଆପଣ ଦେଖିବେ, ଆମକୁ ଖାଇବା ପାଇଁ ମିଶା ବେଶୀ ଥାଲି ନଥିଲା, ଥିଲା କି? ଆମର ପିଲାମାନେ ଜାଣି କଲେକ୍ଟର ଲିତି ଆକା ସ୍ୱର୍ଗ ଯିବ ନାହିଁ। ଜଗତର ଜ୍ଞାନ ଆମର ପୁଅ ଝିଅକୁ ସ୍ୱର୍ଗକୁ ନେଇପାରିବ ନାହିଁ। ଯଦି ସ୍ୱର୍ଗକୁ ନେବ, ଗୋଟେ ବହି ଆକା, ଏ ବାଇବଲ ଆକା ଆମକୁ ନେଇପାରିବ। ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ କ'ଣ ଦେଖିବେ? ବାଇବଲରେ କର ଆହୁରି କର ନାହିଁ, ଏତିକି ଆକା ଦେଖିବେ। ବାଇବଲରେ କ'ଣ ଥିବ? କର ଆହୁରି କର ନାହିଁ। ଦଶ ଆଜ୍ଞା ବି ଦେଖନ୍ତୁ, ଦଶ ଆଜ୍ଞାରେ କ'ଣ ଥାଉଛି? କର ନାହିଁ ଆହୁରି କର। କର ନାହିଁ କେତେଟା ଅଛି? ଆଠଟା। ପ୍ରତିମା ପୂଜା କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଚୋରି କର ନାହିଁ, ନାହିଁ, ନାହିଁ। ଦୁଇଟା ଏକା କର। କ'ଣଟା କର? ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କର, ଆଉ ପିତାମାତାଙ୍କୁ ସମାଦର କର। ଆଉ ବାକି ସବୁ କର ନାହିଁ, ଦରକାର ନାହିଁ। ପ୍ରଭୁ 10ଟା ଆଜ୍ଞା ଦେଲେ, ମାତ୍ର 10ଟା ଆଜ୍ଞାରେ ମିଶା ଦୁଇଟା ଆକା କର, ବାକି ସବୁ କର ନାହିଁ। ମାନେ ଆମର ପ୍ରଭୁ କେତେ ଭଲ ପ୍ରଭୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ କ'ଣ ଦେଇନାହାନ୍ତି? ମୁଁ କହୁଥିଲି, ଗୋଟେ ସମୟ ଥିଲା ଆମର ଘରମାନଙ୍କର ଥାଲି ଗିନା ବେଶୀ ନଥିବାର। ବୁଢ଼ା ବୁଢ଼ୀ ପିଲାମାନେ ଖାଇଲା ପରେ ଥାଲିକୁ ଝୁଲକାଇ କରି ଆମେ ଖାଉଥିଲୁ। ଏବେ ସେ ଟେନସନ୍ ମିଶା ନାହିଁ। ଆଗ ଆମମାନଙ୍କ ଘରେ କେମିତି ଥିବାର? ଶୀତ ଦିନମାନଙ୍କ ଆପଣ ମନେ ଥିବ, ସବୁର ଘରେ ଉମାଇ ଥିଲା। ସବୁର ଘରେ ଉମାଇ ଥିବାର, ଦାଣ୍ଡରେ ନିଆଁ ଲଗାଇ କରି, କାହିଁକି ଏତେ ଥଣ୍ଡା, ଆମକୁ ଘୁଡ଼ାଇବା ପାଙ୍ଗରବାକୁ ବି ନଥିଲା। କିନ୍ତୁ ଏବେ ଆମମାନଙ୍କର ଘରେ ଏତେ କମ୍ବଲ ଅଛି ଯେ ଘୁଡ଼ାଇବା ପାଇଁ ଲୋକ ନାହିଁ। ପ୍ରଭୁ ଆମକୁ ଯଥେଷ୍ଟ ଆଶୀର୍ବାଦ କରିଛନ୍ତି। ଲୁଗାପଟା ବି ବେଶୀ ନଥିବାର, ଥିବାର କି? ଲୁଗାପଟା ବି ବେଶୀ ନଥିଲା। ଆଗେ ଆମେ ସାନ ଥିଲାବେଳେ ସେଇ ପ୍ୟାଣ୍ଟରେ ହାଗଲେ ବୋଲେ ମା ତାକୁ ଧୋଇ କରି ଶୁଖାଉଥିଲେ। ଏବେ ନାଇଁନି, ହାଗିସ୍। କ'ଣଟା କିଣୁଛନ୍ତି? ହାଗିସ୍। ହାଗିସ୍ କି କାମରେ ଦେବ? ହାଗିସ୍ର କାମ ଖାଲି ହାଗିସ୍ ଆରି ମୁତିସ୍, ଆରେ କିଛି କାମରେ ଆଇବ କି ନାଇଁ। ହାଗିସ୍ର କାମ ହାଗିସ୍, ମୁତିସ୍, ତାପରେ ଫିଙ୍ଗିସ୍। ଧୋଇସ୍ କି ନାଇଁ, ଶୁଖାଇସ୍ ନାଇଁ। କ'ଣ? ହାଗିସ୍, ମୁତିସ୍, ଫିଙ୍ଗିସ୍। ତ ପିଲା ହାଗଲେ ବୋଲେ ଚୁଟି ବାନ୍ଧି ଫିଙ୍ଗବା ପାଇଁ ଦିନକୁ 30 ଟଙ୍କା ଖର୍ଚ୍ଚ କରୁଛୁ, କରୁଛୁ କି ନାଇଁ ମା ମାନେ? ଦିନକୁ 30 ଟଙ୍କା। ସକାଳରୁ 12ଟା ଯାଏ ଗୋଟେ, 12ଟାରୁ ସଞ୍ଜ ଯାଏ ଗୋଟେ, ଆଉ ରାତିରେ ଗୋଟେ ହାଗିସ୍। ସତ କି ନାହିଁ? ଦିନକୁ 30 ବୋଲେ ସପ୍ତାହକୁ କେତେ ହେଲା? 210 ଟଙ୍କାର ହାଗିସ୍ ଆକା ହେଲା। ଯଦି 210 ଟଙ୍କାର ହାଗିସ୍ ଘେନି ପିଲାକୁ ପିନ୍ଧାଇବ, ହାଗି ଚିପଟା ବାନ୍ଧି ଫିଙ୍ଗିବା ପାଇଁ, ଆରେ 10 ଟଙ୍କା ଚାନ୍ଦା ପକାଇବ, ପ୍ରଭୁ ତମକୁ ଆଶୀର୍ବାଦ କରିବେ ନାଇଁ? ସେଟା ମୁଇଁ ଭାବ ବୋଲି କହୁଛି। ଏ ପୁଡ଼ିଆ ଖାଉ ଗନ୍ଥମ ନାମକୁ ଟିକେ ପଚାର, ସେମାନେ ଦିନକୁ ଅତି କମରେ 50 ଟଙ୍କାର ପୁଡ଼ିଆ ଖାଇବେ। ଖାଇବେ କି ନାହିଁ? ଖାଇବେ। 5 ଟଙ୍କା ଲେଖା ପୁଡ଼ିଆ, ଦିନକୁ 10ଟା ହେଲେ 50 ଟଙ୍କା। 50 ଟଙ୍କାର ପୁଡ଼ିଆ ଖାଇବେ ବୋଲେ ସପ୍ତାହ କେତେ ହେଲା? 350। ଚାନ୍ଦା ପକାଇବେ 10 ଟଙ୍କା, ତାଙ୍କର ଥମନାରେ ଘା ହେବ ନା କାକେ ଘା ହେବ ନାଇଁ? ମୋର ପ୍ରିୟମାନେ, ଯଦି ବାକି ଲୋକର କଥା ସେମାନେ ଜାଣିନାହାନ୍ତି, ଛାଡ଼, ଆମର କଥା ଚିନ୍ତା କର। ଆମର ଯେତିକି ସମସ୍ୟା ଦେଖାଯାଉଛି, ତାର ପଛରେ ମୂଳ କାରଣ କ'ଣ? ଆମେ ବାଇବଲ ଜାଣିନାହୁଁ। ଦେଖନ୍ତୁ, ଏଠି କେତେ ପୁଅ ଝିଅ ବସିଛନ୍ତି, ବଡ଼ ବଡ଼ ଲୋକ ବସିଛନ୍ତି। ପୁରା ବାଇବଲ କେତେଥର ପଢ଼ିଛ? ହେ, ଗୋଟେ ଥର ମିଶା ପଢ଼ିଲା।
ବିଏ ଏମଏ ପଢ଼ିଲେ ବେ, ମାଷ୍ଟରନି ମନ ହେଲେ ବେ, ନର୍ସ ମନ ହେଲେ, ଚାକିରି ବାକିରି କଲେ ବେ, ଗୋଟେ ବାଇବଲ, ଗୋଟେ ବାଇବଲ। ପ୍ରଭୁ 10ଟା ବହି ଦେଇନାହାନ୍ତି, ଗୋଟେ ବହି ଦେଲେ। ଏ ଗୋଟେ ବହି ମିଶା ପଢ଼ିଲା ନାହିଁ ତା। ଏ ବାଇବଲରେ ଆପଣଙ୍କ ସବୁ ସମସ୍ୟାର ସମାଧାନ ଅଛି, ପ୍ରତିଟି ପ୍ରଶ୍ନର ଉତ୍ତର ଅଛି। ଏବେ ଦେଖ, 10ଟା ପ୍ରଶ୍ନ ପଚାରିଲେ ଗୁପି ଯାଇଥିଲୁ। ଏବେ ପ୍ରଶ୍ନ ଉତ୍ତର ବେଳେ ସତ କି ନାହିଁ? ଏବେ ଜାଣା ପଡ଼ିବ, ତିନିଟା ଠିକ ଉତ୍ତର ଥିଲେ ବେଶୀ ବଡ଼ କଥା। ପଚାର, ମୋର କାଗଜ ଟିକେ ମାଗି ଦେଖ, ପଚାର, ଜାଣା ପଡ଼ିବ। ତିନି ଚାରିଟା ଭଲ ଉତ୍ତର ମିଶା। କେବଳ ଖ୍ରୀଷ୍ଟିଆନ ଆମେ, କେବଳ ଖ୍ରୀଷ୍ଟିଆନ ଆମେ। ଯେବେରୁ ଖ୍ରୀଷ୍ଟିଆନ ହେଲୁ, ସେ ସମୟର ଗଛ ଖୁଟ ମିଶା ନାଇଁନି, ସେ ବଡ଼ ଖ୍ରୀଷ୍ଟିଆନ ଆମେ। ପୁରୁଣା ଖୁଟ ମନେ ଆମେ ସବୁ ଜୀବନ ବଦଳୁ ନାହିଁ ବାଇବଲ ପଢ଼ିଲେ ତ। ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲ ପରି ପୁସ୍ତକ ଦୁନିଆରେ କୋଉଠି ବି ଦିଆ ହେଇନାହିଁ। ପଢ଼ିବେ ଟିକେ ଯୋହନ 20 ପର୍ବ 30, 31। ଯୋହନ 20:30, 31।
ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ
ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ
ଏହିପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ
ଏପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ।
ସାଧନ କଲେ। ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ।
ଯୋହନ କହୁଛନ୍ତି, ସେ ସବୁ ଏ ପୁସ୍ତକରେ ମୁଁ ଲେଖି ନାହିଁ। ହଁ, ତାପରେ?
କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର
କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର
ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି,
ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି,
ପୁଣି ବିଶ୍ୱାସ କରି ଯେପରି
ପୁଣି ବିଶ୍ୱାସ କରି ଯେପରି
ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ସମସ୍ତ ଲେଖାଯାଇଅଛି।
କାହିଁକି ଲେଖାଯାଇଛି? ଏଇଟା ଯେପରି ପଢ଼ବ ଆରୁ ତୁମେ ଜୀବନ ପାଇବ। ଏଟା ପଢ଼ିବ ଆରୁ ଅନନ୍ତ ଜୀବନ ପାଇବ, ସେଇଟା ପାଇଁ ବାଇବଲ ଲେଖା ହେଇଛି। ନହେଲେ ତ ଗୁଡ଼େଇ କଥା ଲେଖା ହେଇଥାନ୍ତା, ଅନେକ କଥା ଲେଖା ହେଇନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କୁ ଲେଖା ଥିଲା ଶିକ୍ଷା ଦରକାର ନାହିଁ, ଲେଖା ନହେଲା ଶିକ୍ଷା ବେଶୀ ଶୁଣୁଛନ୍ତି। କୋଉ ଶିକ୍ଷା? ଲେଖା ନହେଲା ଶିକ୍ଷା, ଭାବବାଣୀ, ଦର୍ଶନ, ସ୍ୱପ୍ନ ବାଟେ ଉତରିଛନ୍ତି। କାହିଁକି? ସେଇଟା ବେଶୀ ଶ୍ରଦ୍ଧା ଲୋକମାନେ ଶୁଣିବା ପାଇଁ। ଭାବବାଦୀ ବୋଲେ ପଲାଉଛନ୍ତି ଲୋକମାନେ। କାହିଁକି ଯାଉଛନ୍ତି? ସେ ଭାବବାଦୀ ଖାଲି ଏନର ତେନର କଥା କହୁଛି, ଲେଖା ଥିଲା କଥା। ଏଟା ପାଇଁ ଲେଖା ନହେଲା ପ୍ରଚାରକ ମାନେ ଆସିକରି ଆମର ବିଶ୍ୱାସୀ ମାନଙ୍କୁ ମିଶା ଲେଖା ନହେଲା ଭଳିଆ। ସେଟା ପାଇଁ ଆମେ ଲେଖା ନହେଲା ଖ୍ରୀଷ୍ଟିଆନ ପରା ଅଛୁ। ଯଦି ଲେଖା ଥିଲା ବାଇବଲକୁ ମାନତୁ ବୋଲେ, ଲେଖା ଥିଲା ପରା ହେତୁ। ହଁ? ଏନେ ପଲା ପଲା, ତେନେ ପଲା ପଲା ହେଇ ବୁଲୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କାହିଁକି ଲେଖା ହେଇଛି? ଯେପରି ଆପଣ ପଢ଼ବେ ଆରେ ଜାଣିବେ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର, ଆଉ ତାଙ୍କୁ ବିଶ୍ୱାସ କରି ଯେପରି ଆପଣ ପରିତ୍ରାଣ ପାଇବେ, ଏଟା ପାଇଁ ବାଇବଲ ଲେଖା ହେଇଛି। ବାଇବଲ ଲୋକମାନେ କାହିଁକି ପଢ଼ିବାକୁ ଡରବେ? ବାଇବଲ ପଢ଼ିଲେ ନିଜେ ଦିଶବେ, ସତ ନା ନାହିଁ? ଏବେ ଚର୍ଚ୍ଚରେ ପ୍ରଚାର କଲା ବେଳେ କେମିତି ଲାଗୁଥିବ? ମୋର କଥା ଏକା କହୁଛନ୍ତି, କିଏ ଗୋଟେ ମୋର କଥା କହିଦେଇଥିବ, ଆଙ୍କୁ କହିଦେଇଥିବ ପାଇଁ ମକେ ଦେଖି ଦେଖି ଏକା କହୁଥିଲେ, ମୋର ବାଟେ ଏକା ଆଙ୍ଗୁଠି ଦେଖାଉଥିଲେ, ମୋର କଥା ଏକା। କାହିଁକି? ବାଇବଲ କ'ଣ କରେ? ଆମର ଅସଲ ରୂପକୁ ଦେଖାଇ ଦିଏ। ଯଦି ଆପଣ ଦେଖିବେ ଏବ୍ରୀ ତାର 4 ପର୍ବ 12 ପଦ, ଏବ୍ରୀ 4 ପର୍ବ 12 ପଦ ପଢ଼ିଲେ ଜାଣିପାରିବେ ଯେ ବାଇବଲ କ'ଣ କରେ। ଏବ୍ରୀ 4, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ମାନେ ବାକ୍ୟ ଲୋକର ଜୀବନରେ କାମ କରବାଟା କରବା। ଯଦି ଜଣେ ଲୋକ ଠିକରେ ବାକ୍ୟ ଶୁଣିଲା କି ପଢ଼ିଲା, ତାର ଜୀବନରେ ତାର କାର୍ଯ୍ୟ। ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଜୀବନ୍ତ। ଏଟା ମୃତ ବାକ୍ୟ ନୁହେଁ, ଏଟା ଜୀବନ୍ତ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ। ତାପରେ ପୁଣି ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ପ୍ରାଣ, ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ।
ମୋର ପ୍ରିୟ ଭାଇ ଭଉଣୀ, ବାକ୍ୟ କ'ଣ କରେ? ଆପଣଙ୍କ ଭିତରେ ପଶି ଭିତରେ କିସ୍ କିଟା ଅଛି ସବୁ, ମାନେ ଏଇଟା ସ୍କାନିଂ ମେସିନ୍ ଭଳିଆଟା ନାଇଁ କି? ଆମେ ଯଦି ଡକ୍ଟର ପାଖରେ ଯାଉଛୁ କି ନା, ମୋର ପେଟେ କି ରୋଗ ଅଛି ବୋଲିକରି କ୍ୟାମେରା ଉତରାଇ ଦିଏ, ସବୁ ଫଟୋ ଉଠାଇ ଦେଉଛନ୍ତି କି ନାହିଁ? ଏବେ ତମ ପେଟରେ କିଛି ବେମାର ହେଇଥିବ କି ନାହିଁ, ଟଣ୍ଟ ବାଟେ ଗୋଟେ କ'ଣ କରିବେ? ତମେ ଜାଣ ଆଖିଲି ଦେଇଥିବ ଆଖରିଆ। ସେ କ'ଣ କରିବ? ସେ ପାଟି ବାଟେ ଗୋଟେ ପାଇପ୍ ପଶାଇବ। ସେ ପାଇପ୍ରେ କ'ଣ ଲାଗିଥିବ? କ୍ୟାମେରା ଗୋଟେ ଲାଗିଥିବ। ସେ କ୍ୟାମେରା ଯାଇ ସବୁ ଭିତରେ ଦେଖିବ, ବାହାରେ ସେମାନେ ଦେଖୁଥିବେ କିସ୍ କିଟା ହେଉଛି। ତ ଆ କଲେ ସେ ଆ କରିବେ କି ନାହିଁ? ଆଉ ଗୋଟେ କ୍ୟାମେରା ଉତରାଇ ଦେବେ, ସେ କ୍ୟାମେରା ଭିତରେ ପୁରି କରି ଫଟୋ ଉଠାଇବ ସବୁ। ଇଟି ଘା ହେଇଛି, ଇଟି ଅମକ ହେଇଛି, ସମକ ହେଇଛି, ସବୁ ଜାଣିବେ। ଠିକ୍ ସେମିତି ପରମେଶ୍ୱରଙ୍କ ବାକ୍ୟ ମଧ୍ୟ କ'ଣ କରେ? ଆମର ଭିତରେ ଥିବା ସବୁ ବିଷୟ। ସେଥିପାଇଁ ବେଶୀ ଲୋକ ପ୍ରାର୍ଥନା ହେବାକୁ ଇଚ୍ଛା କରିବେ, ଆଇବେ ନାହିଁ ସେମାନେ, କାରଣ ଆସିଲେ ବୋଲେ କ'ଣ ଅସଲ ରୂପ ଦେଖାଯିବ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ମହୋତ୍ସବର ଉଦ୍ଦେଶ୍ୟ ସେୟା ଅଟେ। ଭାଇ, ଏଇଟା କେତେ? ଏଇଟା ଗୋଟେ ଦେଖନ୍ତୁ, ବାଇବଲର ପଦ ବକ୍ସ। ଏଇଟା ପ୍ରତ୍ୟେକ ପରିବାର ଗୋଟେ ଗୋଟେ ନେଇକରି ଯିବ ମା ମାନେ, ଆଉ ପିଲାମାନଙ୍କୁ ଦେବ ଏଇଟା ଗୋଟେ। ଆଉ କହିବ, ଏଇଟା ନେବୁ, ସକାଳଠୁ ସଞ୍ଜୟ ମୁଖସ୍ଥ କରିବୁ, ସଞ୍ଜୟ କହିବୁ, ତେବେ ଖାଇବାକୁ ଦେବୁ ବୋଲି କହିବ। ସେ କଲେଜ ଗଲାବେଳକୁ ଦେଇ ଦେଇଥାଅ ତାକୁ, ସ୍କୁଲ ଗଲାବେଳକୁ ଦେଇ ଦେଇଥାଅ। ଭଉଣୀମାନେ, ତମେ ମିଶା ଗୋଟେ କିଚେନ୍ ପାଖରେ ରଖିଥାଅ, ମଝି ମଝିରେ ଦେଖି ଦେଉଥିବ, ମୁଖସ୍ଥ କର। ସେମିତି ହେଲେ କ'ଣ ହବ? ଅତି କମ୍ରେ ତୁମେ ବର୍ଷରେ 200ଟା ବାକ୍ୟ ତ ମୁଖସ୍ଥ କରିବ କି ନାହିଁ? ଆମରଟା ଆମକୁ ପରବ ଦିନେ ଡିସେମ୍ବର 25 କି 24 ବାକ୍ୟ କହ ବୋଲେ ଲୋକ ତାର ପାଟି କପି ଦେଖିଛ କି ନାହିଁ? ଯୋହନ 3:16, କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ। କେନଟା କେନେ ତ ଖେପାଇ ଦେବା କଥା। ଆଜି ଗୋଟେ ବାକ୍ୟ ମିଶା ଭଲ କରି କହିପାରିବ? କହିପାରିବ କି ନାଇଁ? ତ କ'ଣ କରିବେ? ଏ ପଦ ବକ୍ସ ସମସ୍ତେ ନେବେ। ଏଟା ସକାଳେ ଗଲାବେଳେ ଦେଖିକରି ଆଜି ମୋର ଦିନ କେମିତି କଟିବ ଗଲାବେଳେ ରାଶି ଫଳ ନାହିଁ ଏଟା। ହଁ, ଥରେ ଗୋଟେ ଭଉଣୀ ଏଟା କେନି ନେଇଥିଲା। ହଁ, ତାକେ ମୋବାଇଲ ଦେଖିବାକୁ ଟାଇମ୍, ମାତ୍ର ବାଇବଲ ପଢ଼ବାକେ ଟାଇମ୍ ନାହିଁ। ଦେଖ, ମା ମନେ ମିଶା ରାତି 2ଟା ଯାଇ ଟିଭି ଦେଖିବେ, ନିଦ ଆଇବ କି ନାଇଁ? ଚର୍ଚ୍ଚ ଆସୁ ଆସୁ ଆ ଫାଡ଼ି ଦେଇଥିବେ। ଶୈତାନ ଜାଣିଥିତି, ପ୍ରାର୍ଥନା ଗଲେ ମିଶା ତୋକେ ଢୁଲାଇ ବି ଥିତି। ତୁଇ ଯେତିକି ରେଡି ହେ, ନୂଆ ଶାଢ଼ୀ ପିନ୍ଧ, ମେକଅପ୍ ହେ, ଯେତିକି ହେ, ପ୍ରାର୍ଥନା କରି ଗଲେ ତୋକେ ଆ ଫାଡ଼ାଇବାଟା ଅବଶ୍ୟ। ବାକ୍ୟ ଶୁଣିବେ ନାହିଁ, ମାତ୍ର ରାତି 2ଟା ଯାଏ। ଆମର ପିଲାମାନେ ଆଇପିଏଲ୍ ଚାଲିଛି କି? ସରିଲା ବେଲେ ସରିଲା କି? ଆଇପିଏଲ୍ ଚାଲିଛି। ହଁ, ଆଇପିଏଲ୍ ବାୟା ମାନେ ଏଟା ମାନେ ଘରେ ଖାଇବାକୁ ଅଛି କି ନାହିଁ, ବାପା କେମିତି କମାଉଛି, ମା କେମିତି କରୁଛି, ସେଟା ଆମର ମା ମାନେ ସାଟାପାଟା ମା ମାନେ କି ଗ୍ରୁପରୁ ଉଠାଇ କରି ଟୋକି ମାନଙ୍କୁ ମୋବାଇଲ ଘିନି ଦେଇଛନ୍ତି। ଆମର ମା ମାନେ କମ୍ ମା ମାନେ ଗ୍ରୁପରୁ ଉଠାଇ କରି ମୋବାଇଲ ଘିନି ଦେଇଛନ୍ତି, ଆକେ ତାକେ କାତା ହେ ବୋଲି କରି। ଆଉ ସେ କଥା ହଉଥିଲେ ମା ମାନେ, ଏଲୋ ଇଟି କାତା ହେ ନାଇଁ, ଭିତରେ ଯାଇ କାତା ହେ, ତୋର ବାପା କି ଭାଇ ଜାଣିଲେ ବୋଲେ ତ ଚପେ ଦେଖ। ସେ ତାର ମାର ସାହାଯ୍ୟରେ ଭିତରେ ଯାଇକରି କାତା ହଉଛି। କାହାକେ କାତା ହଉଛି, କାହାକୁ କଥା ହଉଛି ଜଣା ନାହିଁ, କାହାକୁ କଥା ହଉଛି ଜଣା ନାହିଁ। ପରେ ଉଠିଗଲେ, ଉଠିଗଲା, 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 କୁଟି ଗଲା। କାହାକୁ ଜଣକୁ କାତାଲେ ସିନା ଜାଣିବ, କେତେ ଲୋକେ କାତା ହଉଛି। ରାତି ସାରା କାତା ହଉଥିବ, ମା ପଚାରବ ନାଇଁ କିଏ ଲୋ ବୋଲି। ପଚାରିଲେ ବି ସତ କଥା କହିବେ କି? କ'ଣ ବୋଲି କହିବେ? ମୋର ଭାଇନା। ପାଚର, ତୋର କୋନ ଭାଇନା ଲୋ? କୁ ଭାଇନା? ମନ ଯତ ଇତି ଶୋଇଛି, ସର ଯତ ସିତି ଶୋଇଛି, ମୁଇଁ ନ ପାଇଲା ଭାଇନା ତୋକେ କୁତି ମିଳିଲା? ଆଗେ ମୋବାଇଲକୁ ଚପ, ତାପରେ ତାକୁ ଚପ, ସିଧା ସ୍ୱର୍ଗେ ଯିବ ସେ। ନହେଲେ ଏ ମୋବାଇଲ ଜାଣିଛ ପରା, ମୁଁ ସବୁବେଳେ କୁହେ, ଏ କାଲିଆ ମୁଆଁ ଟିଭି ଏଟା ଶୈତାନର ଜ୍ୟେଷ୍ଠ ପୁତ୍ର, ଶୈତାନର ବଡ଼ ପର ନା କି ନା ଟିଭି। ଆଉ ଇଏ ବୁଟି ଖାଙ୍ଗାର, ଏଟା ଶୈତାନର ନାତି। ଇଏ ଯେବେରୁ ଆମର ଘରେ ଆଇଲା, ଆମର ଘର ଆରି ଘର ପରା ନାଇଁ, ଘର ପରା ନାଇଁ ନି, ଆରି ଘର ପରା ନାଇଁ। ଦେଖନ୍ତୁ, ଆମର ସାନ ସାନ ନାତି ନାତୁଣୀ ମାନେ ଇଡ଼କି ଇଡ଼କି ଅଛନ୍ତି, ମୋବାଇଲ ଦେଲେ ଏକା ଖାଉଛନ୍ତି, ମୋବାଇଲ ଦେଲେ ଏକା ଶୋଇବେ, ମୋବାଇଲ ଦେଲେ ଚୁପ୍ ହେଇଥିବେ, ମୋବାଇଲ ଧରିକରି ହାଗୁଛନ୍ତି। ଦେଖୁଛ, ଝାଡ଼ା ବସିଲା ବେଳେ ମୋବାଇଲ ଧରିକରି ଏକା ବସୁଛନ୍ତି। ତାଙ୍କ ବାପା ମା ତ ସେମିତି, ବାପା ମା ଯେମିତି ଯାର ପେଟର ପିଲା ତାର ପରା ଥିବ କି ନାହିଁ? କୁକୁର ପିଲା କେମିତି ଥିବ? କୁକୁର ପରା ଥିବ। ଘୁଷୁରୀ ପିଲା ଘୁଷୁରୀ ପରା ଥିବ। ଗାଈର ପିଲା ଗାଈ ପରା ଥିବ। ଆମର ପିଲା ଆମର ପରା ଥିବ। ଥିବ କି ନାହିଁ? ହଁ। ମଝିରେ ଗୋଟେ ପିଲା ବସିକରି କାନ୍ଦୁଥିଲା ଝାଡ଼ା ବସି ବସି। ମୁଇଁ ତାକୁ କହିଲି, "ହେଲୋ, କିସ୍ ପାଇଁ କାନ୍ଦୁଛି?" ମୁଇଁ ଭାବିଲି ଲେଣ୍ଡି ଲୁଣ୍ଡା ଚିପାଇ କାନ୍ଦୁଛି, କାହିଁକି ସାନଟା ପିଲା ସେ କାନ୍ଦୁଛି। ମୁଁ ପଚାରିଲି, କ'ଣ ପାଇଁ କାନ୍ଦୁଛି? ନାଇଁ ଭାଇନା, ମୋବାଇଲ ମାଗୁଛି। ଦେଖ, ତାକେ ହାଗି ଛୁଞ୍ଚା ହିଁ ଜାନା ନାହିଁ, ତାକେ ମୋବାଇଲ। ମୋର ଭାଇ ଭଉଣୀମାନେ, ଆପଣ ଜାଣିନାହାନ୍ତି ଆପଣଙ୍କ ପିଲାମାନଙ୍କ ହାତରେ ଆପଣ କ'ଣ ଦେଇଛନ୍ତି। ଏଠି କ'ଣ ନାହିଁ, ମାତ୍ର କ'ଣ ନା କେତେ ଭାଇଟା 200 ଟଙ୍କାର ବାଇବଲ ଗୋଟେ ଘିଣି ଦେଇ ଦେଖ। ବାଇବଲ ଗୋଟେ 200 ଟଙ୍କା ମିଳିବ କି? আর ଦାମ ବି କମ୍ ଥିଲା। ଏ ଡୋକରା ଆସିଲା ବେଳରୁ ବାଇବଲରେ ବି ଜିଏସଟି ଲଗାଇ ଦେଇଛି। ମାନେ 200 ବର୍ଷ ପର୍ଯ୍ୟନ୍ତ ବାଇବଲରେ ଜିଏସଟି ନଥିଲା। ପ୍ରଥମରେ କ'ଣ କଲେ? ବାଇବଲ ସୋସାଇଟି ବନ୍ଦ କରିବାକୁ ଚେଷ୍ଟା କଲେ। ଯେତେବେଳେ ବନ୍ଦ କରିପାରିଲେ ନାହିଁ, ଆଇଲେ ବି ଜିଏସଟି। ଭାବି ଦେଖନ୍ତୁ, ଏତି ଡାବୁ ଡୋକରା ମାରି ଖାଇବି ବୋଲୁଛି ବୋଲେ କେମିତି ଡୋକରା ଭାବି ଦେଖ। ଆମେ ଭାବୁଥିଲୁ କରୋନା ଟୀକା ନେଲେ ବଞ୍ଚିଯିବୁ ବୋଲି। ଏବେ ଯେତିକି ଲୋକ କରୋନା ଟୀକା ନେଇଛନ୍ତି, ସବୁ ପୁଚାଙ୍ଗ ପୁଚାଙ୍ଗ। ସତ କି ନାହିଁ? ଯେତିକି କରୋନା ଟୀକା ନେଇଛନ୍ତି, କାହାକୁ ହାର୍ଟ ଆଟାକ୍, କାହାକୁ ବ୍ରେନ୍ ହେମରେଜ୍। ଆପଣ କେବେ ଜାଣିଥିଲେ କି ଲୋକମାନେ ଅମୃତଭଣ୍ଡା ପତ୍ର ଖାଇବେ ବୋଲି? ହଁ, ଭାଜି ଶାଗ ଖାଇବେ, କୁମଡ଼ା ଡାଲ ଖାଇବେ, ମୂଲା ଡାଲ ଖାଇବେ, କୋବି ଡାଲ ଖାଇବେ, ଅମୃତଭଣ୍ଡା ଗଛର ପତ୍ର ଖାଇବେ? ପ୍ଲେଟଲେଟ୍ କମି ଯାଉଛି। କମୁଛି କି ନାହିଁ? କମୁଛି। ଏଟା ଡୋକରା ଦାଦିର କାମ ଏଟା। ଲୋକମାନେ ଯେଉଁମାନେ କରୋନା ଟୀକା ନେଇକରି ସେ ସାର୍ଟିଫିକେଟ୍ ଧରି ବୁଲୁଥିଲେ କି ନାହିଁ, ଏବେ ସେ ସାର୍ଟିଫିକେଟ୍ ସାମନେ ଡେଥ୍ ସାର୍ଟିଫିକେଟ୍। ଡୋକରା ଟେମ୍ପର ଦେଖା ହେଉଥିଲା ତାର ଫଟୋ ଛାଡ଼ି କରି, ଯେତେବେଳେ ଲୋକ ଜାଣିଲେ, ତାର ଫଟୋ ଉଡ଼ାଇ ଦେଲା ସେଠୁ। ଏ ଡୋକରା ତ ସବୁଠି ଫଟୋ ଥିବା। ପେଟ୍ରୋଲ ପମ୍ପରେ ବି ତାର ଫଟୋ, ଚାଉଳ ଦେଲାଟି ତାର ଫଟୋ, ଗ୍ୟାସ୍ ସିଲିଣ୍ଡରଟି ତାର ଫଟୋ। ମାନେ ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ମୁଁ ତାର କଥା କହୁନି, ଜାଣିଥ। ଆଜି ଗଲାବେଳେ ସମସ୍ତେ ବାଇବଲ ଗୋଟେ ଲାଖା ଘେନି କରି, ପିଲାମାନଙ୍କ ଛୁଟି ହେଇଛି କି ନାହିଁ ମାସେ ଲେଖା, ଗୋଟେ ମାସେ ଆରାମରେ ବସି ପଢ଼ିପାରିବ। ଭଲ କରି ବସିଲେ 70 ଘଣ୍ଟାରେ ଏ ବାଇବଲ ପଢ଼ି ଦେଇ ହେବ। 70 ଘଣ୍ଟା ଧୀରେ ଧୀରେ ପଢ଼ିଲେ 70 ଘଣ୍ଟାରେ ପଢ଼ି ଦେଇ ହେବ। ତ ଆପଣମାନଙ୍କର ପୁଅ ଝିଅମାନଙ୍କୁ ଏଇ ଛୁଟି ସମୟରେ କହିବ, ଏ ବାଇବଲ ତୋର ପାଇଁ ଗୋଟେ ଗିଫ୍ଟ କରିବ। ଶସ୍ତାଟା, ଦାମିକାଟା ଅଛି। ଭଉଣୀମାନେ, ତମ ପାଇଁ କିଣିକରି ନେବ ଏଇଟା। ଏମିତି ସୁନ୍ଦର ବାଇବଲ ଦେଖ। ତମେ ସୁନ୍ଦର ଟିପଟାପ ହେଇଥିବ, ବାଇବଲ ପୁରୁଣା ଚିର୍ଲାଟା ଦେଲେ କେମିତି ଥିବ ନାଇଁ କି? ଆମେ କ'ଣ କରୁଛେ ଦେଖନ୍ତୁ, ରେଡି ହେଲେ ବୋଲେ ଭେନିଟି ବ୍ୟାଗ ମିଶା ନୂଆଟା, ଜୁତା ମିଶା ନୂଆଟା, ମାତ୍ର ବାଇବଲ। ଆମକୁ ବାଇବଲ କ'ଣ କାମରେ ଆସୁଛି? ବାଇବଲ ଆମର ଖ୍ରୀଷ୍ଟିଆନ ଲୋକ, ଆମର ଲୁଥରାନ ଲୋକ, ମୁଇଁ ଲୁଥରାନ ଲୋକ, ମୁଇଁ ଜାଣିଛି ହେଲା। ମୁଇଁ ଲୁଥରାନ ଲୋକର ଆତ୍ମୀ ପଟାକୁ ସବୁ ଚିହ୍ନିଛି, କାରଣ ମୁଇଁ ଲୁଥରାନଟା, ମୋକେ ଜାନା ଭଲ କରି। ଆମର ଘରେ ବାଇବଲ କ'ଣ କାମରେ ଆସିବ? ବାଇବଲ ସେ ଅଣ୍ଡ୍ରା, ମଦୁଆ ଅଣ୍ଡ୍ରାକୁ ମଦ ଛାଡ଼ାଇଲା ବେଲେ ତାকে ମୁଣ୍ଡେ ଭୁଆଇ କରି ପ୍ରମାଣ କରେଇବାକୁ, ମୁଣ୍ଡେ ଭ ଆରେ କ, ମୁଇଁ ନା ପିଇଲେ ମରିଯିବି ବୋଲି କ, ସେଟା ପାଇଁ ବାଇବଲ ଦେଇଛି। ଏ ମଦୁଆ ମଦ ଢୁଡୁରା ପିଇ ଦେଇକରି ମୁଇଁ ଯଦି ପିଇଲି ବୋଲେ ତାକେ କି ଜାନା ସତ କି ନାହିଁ? ବାଇବଲ କ'ଣ କାମରେ ଆସୁଛି ମା ମାନେ? ପିଲା ଚମକସି ଉଲୁକସି, ହଁ, ଶୋଇଲା ବେଳେ ମୁଣ୍ଡ ପାଖରେ ରଖିଦେଇ ବାଇବଲ ବାହାରି ଆସିଥିବେ। ହଇଲ ବାବୁକୁ ଶୁଆଇ ବୁଲୁଛୁ, କିସ୍ ହେଲା? ନାଇଁ ମାଉସୀ, ବାଇବଲ ଜାଗିଆ ରଖିଛି। ବାଇବଲ ତ ପିଲାକେ ନାଇଁ। କ'ଣ ବାଇବଲ କ'ଣ ପାଇଁ? ସ୍ୱାମୀ ସ୍ତ୍ରୀ ହିସଲା ହୁସଲି ହେଲେ ରୁଜୁବାତା ପ୍ରମାଣ କରି କୁହ, ତାକୁ ମୁଁ ଦେଖିବାକୁ ଯାଇନଥିଲି, ଦେଖିଲି ବୋଲେ ଉପୁଡ଼ି ମରିଯିବି। ସେ ଅଣ୍ଡରା ହାତ ରଖି କରି ମରି, କେ ମରିଗଲାନି? କେ ମରେ ନାହିଁ। ଆଜି ବାଇବଲ କ'ଣ କାମରେ ଆସୁଛି ଆମମାନଙ୍କୁ? କିଏ ମରି ମୁରା ଗଲେ 3 ଦିନିଆ ଦିନ ଡୁମା ଆଇସି ବୋଲିକରି ଧରିକି ଡୁଲ ଦେଇଥିବେ। ନାଇଁ, ବାଇବଲ ସେଇଥିପାଇଁ କି ଭଉଣୀମାନେ, ତମର ଘରର ଅବସ୍ଥା କାହିଁକି ଭଲ ନାହିଁ, ବାଇବଲ ତୁମେ ଜାଣିନ। ସାତ୍ରୀ ବୁଆରୀ କାହିଁକି ମାଡ଼ ଗଲଉଛ, ବାଇବଲ ପଢ଼ିନ। ବାଇବଲ ଯଦି ପଢ଼ିଲେ ଜାଣିଥାନ୍ତ, ରୁତ ପୁସ୍ତକ ଗୋଟେ ଅଛି। ଆମର ଭୂତ ମାନେ କୋଉଠି ରୁତ ପୁସ୍ତକ ପଢ଼ବେ? ଏ ବାଇଡ଼ି ମାନେ ଟିଭି ଏକା, ଟିଭି ବାଇଡ଼ି ମାନେ ଏଟା ମାନେ ସାତ୍ରୀ ବୁଆରୀ ଏକା ପରା। ଆଗେ ପିଲା ଅଦରି ଗଲେ ବୋଲେ ଦୌଡ଼ି ଯାଇ ବେଟୁ ଉଠାଉଥିଲେ କି ନାହିଁ? ଏବେ ନାହିଁ। ମା, ଯାଇ ଉଠାଇ ଦିଅ। ମୁଇଁ ନ ଯାଇଲ, ତୁଇ ଯା। ଏବେ ଯିବ ନାହିଁ। ଏ ବାବୁ ଉଠ, ରାଜା ରାଜା। ସେ ପିଲା ଓ କାନ୍ଦ ଉଠିବ ସେ ନିଜେ। କେତେ ତୋର ଶାଗ ପଡ଼ାଇଲେ ବେ, ହଁ ନାଇଁ କି? ପ୍ରିୟ ଭାଇ ଭଉଣୀମାନେ, ଆମେ କୁଆଡ଼େ ଯାଉଛୁ? ଯଦି ଆପଣଙ୍କ ଜୀବନ, ଏଇଟା ଗୋଟେ ବହୁତ ସୁନ୍ଦର ବାଇବଲଟା ଭଉଣୀମାନେ। କେତେ ପଡ଼ୁଛି? 1350। ଆପଣଙ୍କୁ ବାହାରେ ବହୁତ ଦାମ ପଡ଼ିବ ଆଉ ବହୁତ ହାଲକା ଅଛି, ସୁନ୍ଦର ବି ଅଛି, ଆପଣ ନେଇପାରିବେ ଏଇଟା। ଏଇଟା ତ ଆପଣ ନିଶ୍ଚୟ ସବୁ ପିଲାମାନଙ୍କୁ କିଣିକି ଦେବେ, ସବୁ ପିଲାମାନଙ୍କୁ। ଇଂଲିଶ ଅଛି କି ନାଇଁ? କ'ଣଟା ଆସିଛି? ଗୁଡ୍ ନ୍ୟୁଜ୍ ଅଛି। ହଁ, ଗୋଟେ ବାଇବଲ ଅଛି, ESV ବାଇବଲଟା, ଇଂଲିଶ ପିଲା, ଯେଉଁ ଇଂଲିଶ ମିଡ଼ିୟମ ପିଲା ସେମାନଙ୍କ ପାଇଁ ବି ଅଛି। ଗୁଡ୍ ନ୍ୟୁଜ୍ ବାଇବଲ ଗୋଟେ ଅଛି, ସବୁ ନିହାତି ନିଅନ୍ତୁ, ପିଲାମାନଙ୍କୁ ଦେବା ପାଇଁ ବହୁତ ଭଲ ଥିବ। କାହିଁକି ମୋତେ ବାଇବଲ ଛଡ଼ା କିଛି ଜଣା ନାହିଁ। ମୋତେ ବାଇବଲ ଛଡ଼ା ଆରି କିଛି ମିଶା। ମୁଇଁ ବେଳେବେଳେ ମୁଁ ମାର୍କେଟରେ ଗଲେ ମୋ ସ୍ତ୍ରୀ କହିବେ, ଟମାଟୋ କେଜି କେତେ? ମୁଁ କହିଲି, କେଜିକୁ ଯା ନାହିଁ, 20 ଟଙ୍କା ରାନ୍ଧିଛି, ରାନ୍ଧ। ହଁ, ମାଂସ କେତେ ଜାନା ନାହିଁ, ବାଇଗଣ କେଜି କେତେ ଜାନା ନାହିଁ। ମୋର ଜାଣିବାର ବି ଦରକାର, ଆଣବାର, ଖାଇବା, ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଏତେ ଏତେ ଖାଇଲୁ ବି ପରା ପେଟ କିଛି ଦେଖ, କେତେଟା ପେଟ। ଏ ପେଟକୁ କି ପେଟ ବୋଲି କହିବେ? ଏ ପେଟକୁ କି ପେଟ ବୋଲି କହିବେ? ଗୁ ପେଟ। କି ପେଟ? କ'ଣ କଲି କହିବେ କି? ଏଟା ଗୁ ପେଟ। ତମେ ଅମୃତ ଖାଇଲେ ବି ସକାଳେ କିଛି ହେଇଯିବ, ଗୁ ହେଇଯିବ। ହଁ, ହେବ କି ନାହିଁ? ତ ଏ ଗୁ ପେଟ ପାଇଁ ବାୟା ହୁଅନ୍ତୁ ନାହିଁ, ଜୀବନ ପାଇଁ ଚିନ୍ତା କରନ୍ତୁ, ଜୀବନ ପାଇଁ। ଦେଖନ୍ତୁ, ଆମର ବିବାହଘର ମାନଙ୍କରେ କ'ଣ ଟୀକା ନେଇ ପକାଉଛ? ଷ୍ଟିଲ୍ ହାଣ୍ଡି। ଭଉଣୀମାନେ ଭୟଙ୍କର ଟିପଟାପ ହେଇ ପୁରା ପାଟ ଶାଢ଼ୀ ପିନ୍ଧି, ଟୋଟରି ଯାକ ସୁନା ଅଲା ହେଇକରି, ଲିପଷ୍ଟିକ୍ ଲଗାଇ କରି, ହଁ, ହିଲ୍ ଗୋଟେ ପିନ୍ଧିବେ। ଲେଡ଼ି ତ ଫାଟି ଯାଇଥିବ, ହିଲ୍ ଗୋଟେ ପିନ୍ଧି ହାଣ୍ଡି ଗୋଟେ ଧରିକରି ଟୀକା ପକାଇବାକୁ ତମକୁ ମାନୁ ବି ନାହିଁ। ତାକୁ କ'ଣ କର, ଗୋଟେ 200 ଟଙ୍କାର ବାଇବଲ ହେଲେ ଦେଇଥାଅ, ତାର ଜୀବନ ରକ୍ଷା ପାଇବ। ନେକ୍ସଟ ଟାଇମ୍ ଆପଣ ଯଦି କାହାର ଜନ୍ମଦିନରେ ଯାଉଛନ୍ତି, କାହାର ଶୁଭ ଦିନରେ ଯାଉଛନ୍ତି, କ'ଣ କରିବେ? ବାଇବଲ ଗୋଟେ। ଆମର ବାପା ମା ମନ ମିଶା ଟୋକିକୁ ବିଦାୟ କଲାବେଳେ ବେଶୀ ଟେମ୍ପର ହେଉଛନ୍ତି, କି ନାହିଁ? ଆମ ଟୋକିକୁ ନାଇଁ କି 5 ତୁଲା ସୁନା ଦେଲୁ, ବାବୁକୁ ଗାଡ଼ି ଗୋଟେ ଦେଲୁ, ଟିଭି ଦେଲୁ, ଫ୍ରିଜ ଦେଲୁ, ହେଁ, ୱାସିଂ ମେସିନ୍ ଦେଲୁ, ଆଉ ସେ କାଇସେ ପରାଟା ଗୋଟେ ଭାତ ଶାଗ ଥଣ୍ଡା ହେଲେ ଗରମ କରିବେ କି ନାଇଁ ପଶାଇ କରି, ସେଟା ମିଶା ଗୋଟେ ଦେଲୁ, ଆରି ସେ କାଇସେଟା ଗୋଟେ ଦେଲୁ। ଏତେ ଟେମ୍ପର, ଗୋଟେ ବାଇବଲ ଦେଲ କି? ଯଦି ଆପଣଙ୍କ ଝିଅକୁ ବିନା ବାଇବଲରେ ବିଦାୟ କରିଥିବେ, ସେ ବଞ୍ଚି ପାରିବ କି? ତାକୁ କୁହ, ହାତେ ବାଇବଲ ଦିଏ, ଏଲୋ ମା, ଏ ଦେ, ମୁଇଁ ଆର୍ ତୋର ସାଙ୍ଗେ ଆସୁନାହିଁନି, ତୋକେ ବାଇବଲ ଗୋଟେ ଏ ତୋର ସାଙ୍ଗେ ଥିବ, ଦେଇଥାନ୍ତୁ। ଏଇ ବାଇବଲଟା ଦେଖିବେ, ଏଇଟା ଦୁଇ ଭାଷା ବାଇବଲ ଏଇଟା। ଏଠି ଗୋଟେ ଆଡ଼େ ଇଂଲିଶ ଅଛି, ଗୋଟେ ଆଡ଼େ ଓଡ଼ିଆ। ଏଇଟା ଆପଣଙ୍କୁ ପରେ ମିଳିବ ନାହିଁ। ହେଲା? ମୁଁ ଅନେକ ଜାଗାରେ ଯାଉଛି, ଲୋକମାନେ ଜାଣୁଛନ୍ତି ବାଇବଲ ସୋସାଇଟି ତୁମ ସମ୍ପର୍କରେ ଅଛି ବୋଲି। ସବୁ ଲୋକ ମୋତେ କହିବେ, ଆଜ୍ଞା, ସେ ବାଇବଲ ଆମକୁ ଦରକାର, ମଗାଇ ଦିଅ। ଏବେ ଆଇଲା ବେଳେ ଜୟପୁରରେ ଜଣେ ଭାଇ, ତାଙ୍କର ଝିଅଟା କେତେ ପଢ଼ୁଛି? 8th class. ଗୋଟେ ଝିଅଟା 8th class ପଢ଼ୁଛି। ତାର ବାପା ଫୋନ୍ କରି କହୁଛି, ଆଜ୍ଞା, ମୋର ଝିଅ ପାଇଁ ସେ ବାଇବଲ ଦରକାର। କାହିଁକି ସେ ଇଂଲିଶ ମିଡ଼ିୟମ୍ ପଢ଼ୁଛି, ଇଆଡ଼େ ଇଂଲିଶ ବି ଅଛି, ଇଆଡ଼େ ଓଡ଼ିଆ ମିଶା। ଏଟା ଗୋଟେ କିଣ ଏଟା। ଆଉ ଏଠି ବୁଢ଼ା ବୁଢ଼ୀ ମାନେ କହୁଛନ୍ତି କି ନାହିଁ, ମକେ ଆଖି ଦିଶେ ନାହିଁ। ଏଟା ତମର ପାଇଁ, ଏଟା ବୁଢ଼ା ବୁଢ଼ୀ ମାନଙ୍କ ପାଇଁ। ଏଟା ବଡ଼ ଅକ୍ଷରର ବାଇବଲ। ଏଟା କେତେ? ଏଟା 650 ଟଙ୍କା। ଜଣେ ନବରଙ୍ଗପୁରର ଭଉଣୀ, ସେ ଅନ୍ୟ ରାଜ୍ୟର, ହରିୟାଣାର ନା କେଉଁଠି ଅଛନ୍ତି। ସେ ମୋତେ ଦିନେ ଫୋନ୍ କଲେ, କହିଲେ, ଆଜ୍ଞା, ମୋର ବାପା ମା ପାଇଁ, ଶାଶୁ ଶ୍ୱଶୁର ପାଇଁ ଏ ବାଇବଲ ମୋତେ କିଣିକରି ଆଣିଦିଅ। ଏବେ ଗଲାବେଳେ ନବରଙ୍ଗପୁର ମୁଁ ଦେଇକରି ଯିବି। ଏବେ ସେ ଛୁଟିରେ ଆଇବେ କି ନାହିଁ, ସେ କ'ଣ କହୁଥିଲେ, ସବୁବେଳେ ମୋର ବାପା ମାଆକୁ, ଶାଶୁ ଶ୍ୱଶୁରକୁ ଲୁଗାପଟା ନେଇ ଦେଉଛି, ପ୍ୟାଣ୍ଟ ସାର୍ଟ ନେଇ ଦେଉଛି, ଏଥର କିଛି ନେଇଦେବି ନାହିଁ, ବାଇବଲ ଗୋଟେ ଲଗା ଦେବି। ଏବେ ଗଲାବେଳେ ମୁଁ ନେଇକି ଯିବି ତା ପାଇଁ। ମୁଁ 10ଟା 11ଟା ହେଲେ ବି କହିଲେ, ଆଜ୍ଞା, ଫୋନ୍ କର, ମୁଁ ଦାଣ୍ଡେ ଆସିଥିବି, ମୋର ଭାଇ ନେଇକି ରଖିଥିବ, ମୁଇଁ ଆଇଲେ ବୋଲେ ତାକୁ ପ୍ୟାକିଂ କରି, ଏମିତି ପ୍ୟାକିଂ କରି, ଗିଫ୍ଟ ପ୍ୟାକିଂ କରି କ'ଣ କରିବି, ମୋର ସାତଟା ସାତ୍ରୀକୁ, ମୋର ବାପା ମାକୁ। କାରଣ ଜଣେ ଲୋକକୁ ଆପଣ ଯେଉଁ ଗିଫ୍ଟ ଦେଇଥିବେ କି ନାହିଁ, ଆଠୁ ବଡ଼ ଗିଫ୍ଟ କିଛି ମଧ୍ୟ ନାହିଁ। ଚେଷ୍ଟା କରନ୍ତୁ। ମୁଁ ତ ବାଇବଲ ଛଡ଼ା କିଛି ଗିଫ୍ଟ ଦିଏ ନାହିଁ। ଯାହାର ବିବାହ କରିବେ, ଲୋକମାନେ କହିବେ, ଏ ତ ବାଇବଲ ଆକା ଦେଶୀ।
ମୁଇଁ ବାଇବଲ ଆକା ଆଜ ଭିନ୍ଟା ମୁଇଁ ଦେବି ନାହିଁ। ସେ ବାଇବଲ 2000 ହେଲେ ବି ବାଇବଲ ଆକା ଦେବି। ଏ ବାଇବଲ କେତେ ଆଜ୍ଞା? 1800 ଟଙ୍କା। ଏଟା ତମେ ଯଦି କାହାକୁ ଗିଫ୍ଟ କରିଥିବ, ମା ମାନେ ତମ ଟୋକିକୁ ସୁନାବାନା ଘେନିଦେଲ ବେ, ଗୋଟେ ବାଇବଲ ଘେନି ଦିଅ, ତାର ଜୀବନ। ପୁଅକୁ ମଧ୍ୟ କିଣି ଦିଅନ୍ତୁ। ଭଉଣୀମାନେ, ତମ ସ୍ୱାମୀ ପାଇଁ ଗୋଟେ ବାଇବଲ କିଣିକରି ନେଇକରି ଘେଟିବ ତମର ପାଇଁ। ଆମ ସ୍ୱାମୀମାନେ ପ୍ରାର୍ଥନା ଆଇବେ କି? ଆଇବେ ନାହିଁ। ସ୍ୱାମୀମାନେ ଆଇବେ କି ନାହିଁ? ତୁଇ ଚାଲ, ମୁଇଁ ଘର ଜାଗିଥିବି, ନହେଲେ କେନେ ପାଲାଇବ ବୋଲିଲା ଭଳିଆ ନାଇଁ। ପ୍ରିୟ ଭଉଣୀମାନେ, ଚିନ୍ତା କରି ଦେଖନ୍ତୁ, ଆଇବେ ନାହିଁ। ଆଇବେ ଆରେ ବାଇକ୍ରେ ଦୁଲେଇ ଦି ପଲାଇବେ। ତୁଇ ଚାଲ, ହଁ, ସରିଲେ ବୋଲେ ମୁଇଁ ତୋତେ ନେବା ପାଇଁ। କେତେ ବିଶ୍ୱସ୍ତ ସ୍ୱାମୀ ଦେଖନି, ଖେଟାଇ ଦଉଛି, ସେଟା ପାଇଁ ବିବାହ ହେଇଛୁ ତାକୁ। ଆଇବେ ନାହିଁ। ଆରେ କ'ଣ ବୋଲି କହିବେ ସ୍ୱାମୀ ମାନେ ପ୍ରାର୍ଥନା ନ ଆସି? ପ୍ରାର୍ଥନା ଗଲେ ପ୍ରଭୁ ଘସରାଇ ଦେବା ନାଇଁ। ପ୍ରାର୍ଥନା ଗଲେ ଘସରାଇବେ ନାହିଁ। ନ ଆଇଲେ ଘସରାଇବେ, ଆଇଲେ ଘସରାଇବେ ନାହିଁ। ଚେଷ୍ଟା କରିବ ଭଉଣୀମାନେ, ବିନା ବାଇବଲ ପଢ଼ିକରି କିଚେନରେ ଯିବ ନାହିଁ। କାହିଁକି ଆପଣ ଜାଣିଛନ୍ତି? ଆପଣମାନେ ଭଉଣୀମାନଙ୍କର କଥା ଦେଖନ୍ତୁ, ଆପଣମାନେ କେତେବେଳେ ଉଠିବେ? ସବୁଠୁ ଆଗେ ଉଠିବେ। ଆପଣ କେତେବେଳେ ଶୋଇବେ? ସବୁ ଶୋଇଲା ପରେ ଆପଣ ଶୋଇବେ। ତମ ମୁଣ୍ଡ ଦୁକା ହଉ, ଜୁ ଦୁକା ହଉ, ଆପଣ ଉଠିବାକୁ ବାଧ୍ୟ। ହେଲେ ଲୋକମାନେ ଉଠିଲା ପରେ ଆପଣ ବାଇବଲ ପଢ଼ିପାରିବେ ନାହିଁ। ପାଇଁ ସେମାନେ ଉଠିବା ପୂର୍ବରୁ ବାଇବଲ ପଢ଼ି ଦେଇଥିବାର ଅଛି। ଯଦି ଆପଣଙ୍କ ସ୍ୱାମୀର ଜୀବନ ଆଜି ଭଲ ନାହିଁ, ଅବାଟରେ ବି ପଳେଇଛି, ତୁମର ପ୍ରାର୍ଥନା ଜୀବନ, ତୁମର ବାକ୍ୟ ତାକୁ ନେଇ ଆସିବ। ମୋର କଥା ଶୁଣନ୍ତୁ ଭଉଣୀମାନେ, ତୁମକୁ ଯେଉଁ କାନ୍ଦୁଛ କି ନାହିଁ, ଏଟା ପ୍ରଭୁଙ୍କର ଆଶୀର୍ବାଦ, ଅଭିଶାପ ନାହିଁ। ଅଶ୍ରୁଟା ଅଭିଶାପ ନୁହେଁ। ଆପଣ ରାଇଟ୍ ଟାଇମ୍ରେ ବ୍ୟବହାର କରି କରି ତାର ଆଶୀର୍ବାଦ ପାଇ। ପିଲା ଅବାଟରେ ଯାଉଛି, ମାଣ୍ଡି ଖୁଟି ପ୍ରାର୍ଥନା କର। ସ୍ୱାମୀ ଅବାଟରେ ଯାଉଛି, ମାଣ୍ଡି ଖୁଟି ପ୍ରାର୍ଥନା କର। ପରିବାର ଅଭାବ ଅଛି, ଆଣ୍ଠେଇ କରି ପ୍ରାର୍ଥନା କର। ଆପଣଙ୍କ ଆଣ୍ଠୁ ଆଉ ଆପଣଙ୍କ ଅଶ୍ରୁ, ଏ ଦୁଇଟା ଆପଣଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବ। ମନେ ରଖିଥାନ୍ତୁ। ଆମର ଭଉଣୀମାନେ କିଛିଟା ନାଇଁ ନି, ଗାଲେ ହାତ ଦେଇକରି କାନ୍ଦୁଥିବେ, ସକାଳେ ଠୁଟି ବାନି ଧରି କରି ଝାଡ଼ୁ କରି କରି କାନ୍ଦୁଥିବେ, ରାନ୍ଧି ରାନ୍ଧି କାନ୍ଦୁଥିବେ, ବାସନ ଧୋଇ ଧୋଇ କାନ୍ଦୁଥିବେ। ଆମର ଘର ଟରି ଟରି ପାରା ଟରି, କି ଟରି ତମର ଘରେ? ପ୍ରିୟ ଭାଇ ଭଉଣୀମାନେ, ଜଣେ ବାଇବଲ ପଢ଼ିବେ ନାହିଁ, ପ୍ରାର୍ଥନା କରିବେ ନାହିଁ, ତାଙ୍କର ଜୀବନ ପରିସ୍ଥିତି ଆଗକୁ ଖରାପ ଥିବ। ମନେ ରଖିଥାନ୍ତୁ, ମୁଁ ସତତ କହୁଛି। ଯଦି ଆପଣଙ୍କ ସ୍ୱାମୀ ଆଜି ଅବାଟରେ ଯାଇଛନ୍ତି, ସେ ବାଇବଲକୁ ଧୀରେ ଧୀରେ ଛାଡ଼ିଛନ୍ତି, ବାଇବଲ ପଢ଼ି ନାହାନ୍ତି, ପ୍ରାର୍ଥନା କରି ନାହାନ୍ତି। ଆଉ ବିଶେଷ କରି ଏ ବାଇବଲ କାହିଁକି ଦିଆଯାଇଛି, ଆପଣ ପଢ଼ିବେ ଯଦି ଦ୍ୱିତୀୟ ତୀମଥି 3 ପର୍ବ 16-17, ଦ୍ୱିତୀୟ ତୀମଥି 3:16-17। ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ। ମାନେ ଶୁଣନ୍ତୁ, ଏ ଯେଉଁ ବାଇବଲ ଆପଣ ଦେଖୁଛନ୍ତି କି ନାହିଁ, ଏ ପୁରା ବାଇବଲ ପ୍ରଭୁ ଦେଇଛନ୍ତି। ଆଜିକାଲି ଲୋକମାନେ କ'ଣ କହୁଛନ୍ତି? ନାଇଁ, ବାଇବଲରେ ଈଶ୍ୱରଙ୍କ ବାକ୍ୟ ଅଛି। ବାଇବଲରେ ଈଶ୍ୱରଙ୍କ ବାକ୍ୟ ନାହିଁ, ବାଇବଲ ହିଁ ଈଶ୍ୱରଙ୍କର ବାକ୍ୟ। ବାଇବଲ ହିଁ ଈଶ୍ୱରଙ୍କ ବାକ୍ୟ। ତାପରେ କ'ଣ ଲେଖା ଅଛି?
ଏବଂ ଶିକ୍ଷା ଅନୁଯୋଗ।
ଏବଂ ଶିକ୍ଷା। ପ୍ରଥମ କଥା କ'ଣ? ଶିକ୍ଷା। ବାଇବଲ କ'ଣ କରେ? ଶିକ୍ଷା ଦିଏ, ଶିକ୍ଷା। ତାପରେ?
ଅନୁଯୋଗ।
ଅନୁଯୋଗ। କ'ଣ ଅନୁଯୋଗ? ଆଜିକାଲି ଆମର ଚର୍ଚ୍ଚର ଅନୁଯୋଗ ନାଇଁନି। ଅନୁଯୋଗ ଭଲ ମିଶା ଲାଗୁ। ଯୋଉ ପାଷ୍ଟର ଅନୁଯୋଗ କରିବ, ତାକୁ ଟ୍ରାନ୍ସଫର। ବାଦଲା ପରା କଥା କହିବାର ନାହିଁ, କହିବାର ନାହିଁ। ଇଭେନ୍ ଆମର ଝିଅମାନଙ୍କୁ ମଧ୍ୟ ମା ମାନେ କୁହନ୍ତୁ ତ, ଏଲୋ ବୋଲେ ଏଗୋ ମା ହେଇଛୁ, ମା ପରା ଥା ଦେଖ, ତୁ ଉତୁଛୁ, ମା ପୁଣି ଉତୁଛି, ତୁଇ ମା ହେଇଛୁ, ମାକୁ ବିଡରାଉଛନ୍ତି ଏଟା ମାନେ ମାକୁ। ଏ ପିଲାମାନଙ୍କୁ କିଛି କଲେ କ'ଣ କହୁଛନ୍ତି? ଡକରା ବେଶୀ ହେଉଛି, ବାଜାଇଲେ ଜାଣିବ। ହଁ, ବାଜା ତ ବାଜାଇବ। ଏଟା କ'ଣ? ପଶଲା କୁକୁର ଜମ୍ ବୈରି ବୋଲବେ। ଏମାନଙ୍କୁ ନ ଖାଇ ନ ପିଇ ଏଟା ବଡ଼ କଲାଟା। ଏ ଝିଅମାନଙ୍କୁ ଗୋଟେ କାମ ବତାଅ। ଏବେ ଛୁଟି ହେଇଛି, ଝିଅମାନେ ମୋର କଥା ଶୁଣ, ମାକୁ କିଛି କାମ କରିବାକୁ ଦେବ ନାହିଁ। ତମେ କେବେ ମାର ସେବା କରିବ? ବର୍ଷଟା କଥା ସ୍କୁଲ ଗଲ, କଲେଜ ଗଲ, କାଲିକି ବିବାହ ପଲେଇବ, ମାର ସେବା କେବେ କରିବ? ଏବେ କ'ଣ କରିବ ତୁମେ? ସବୁ ଝିଅମାନେ ଶୁଣ, ମୁଟ ମୁଠେଇ ଦେଖୁଛନ୍ତି ମୋତେ ଦେଖ, ଶୁଣ, ମାର ସେବା କରିବ। ମା କହିବ, ତୁ ଜାଣିନୁ। ମୁଁ ଜାଣିନି, ମୋକେ ଜଣା, ତୁଇ ମୋକେ ଶିଖା, ସବୁ ଶିଖ।
ଶିଖବାର ଅଛି ଆଉ କରବାର ଅଛି। ଏ ଝିଅମାନଙ୍କୁ କ'ଣ ଏ ଲୋକ ହାଣ୍ଡି ପାଣି ଆଣ ବୋଲି କିସ୍ କରୁଛନ୍ତି? ହୁଁ ଉ ବସିଥା, ପାଣିକୁ ହାଣ୍ଡି ଆଣିବେନି, ବସିଥା। କହିଲେ ପାଣି ତ ଆଣିଲୁ ନାଇଁ ଲୋ, ହାଣ୍ଡି କୁଞ୍ଜି ଟିକେ ମାଜି ଦେ, ହାଣ୍ଡି କୁଣ୍ଡି ମାଜି ଦେ, ତୋ ଚାକରାଣୀ ହେଲି ଅଛି। ମା କା ଚାକରାଣୀ ଆମ ସବୁ ମହାରାଣୀ ଏଟା ମାନେ। ଏ ପୁଅମାନେ କମ୍ କି ଉକା ଖାଉ ଡୁକା ଛାଉ ମାନେ ଏମର ବି ନାହିଁ। ମାନେ ଆଗ ଫାଟା ଠୁଟା ପିନ୍ଧିଲେ ମିଶା ଆମର ଘରେ ସୁଞ୍ଚି ସୂତା ଥିଲା, ତାକୁ ସିଲାଇ କରି ପିନ୍ଧୁଥିଲୁ। ଏବେ ଡାବୁ ହେଲାରୁ ଭଲ ଜିନ୍ ପ୍ୟାଣ୍ଟ ଘେନି ଆସି ଆଣିକରି ଘରେ ବସି ବ୍ଲେଡରେ କାଟୁଛନ୍ତି, ସତ କି ନାହିଁ? ଫାଟା ଠୁଟା ଏକା ପିନ୍ଧୁଛନ୍ତି। ପ୍ରାର୍ଥନା କର ମା ମନେ, ପ୍ରଭୁ ମୋର ପୁଅକୁ ପ୍ରଭୁ ଭିକାରୀ ଡୁମା ଲାଗିଛି। କି ଡୁମା? ଭିକାରୀ ଡୁମା ଧରିଛି ପ୍ରଭୁ, ଆ ଦେହରେ ଫାଟା ଠୁଟା କାହିଁ ପିନ୍ଧୁଛି? ବାଲ କେମିତି କାଟି ହେଉଛି ଦେଖିଛ? ବାଲ ସେ ମେସିନରେ ଟିକେ ଚାଞ୍ଚି ହେଉଛି, ମଝିରେ ସନ୍ ପିରି ଗାଦା ପରା, ପିରି ଗଦା ପରା। କାପୁ ମୁଣ୍ଡା ମନେ ଡାବୁ ଦେଇ, ନିଜେ ଡାବୁ ଦେଇ କାଟିଲେ ସିନା ଜାଣବ ତମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପିଲାମାନଙ୍କ ତ ବାଇବଲ ଏକା ନାହିଁ ତ କେମିତି ଏମାନେ ଖ୍ରୀଷ୍ଟିଆନ? ଏମାନେ କୋଉଠିର ଖ୍ରୀଷ୍ଟିଆନ? ଆସନ୍ତା ଥରରୁ ଚର୍ଚ୍ଚ ଆସିଲେ ଗୀତ ବହି ଆହୁରି ବାଇବଲ ନେଇକରି ଆସିବ। ମୁଁ ସାନ ଥିଲାବେଳେ ମୋର ବାପା ମୋର ପାଇଁ ଗୋଟେ ଗୀତ ବହି, ମୋର ପାଇଁ ଗୋଟେ ବାଇବଲ କିଣି ଦେଇଥିଲେ। କେବେ କେବେ ମୁଁ ଗୀତ ବହି ଧରି ପଳାଇବାର, ପଛଆଡ଼େ ମୋର ବାପା ଆସିବାର, ଏ ବାଇବଲ ଛାଡ଼ି ଆସୁଛୁ ନେ। ସେ ବାଇବଲ, ସେ ଗୀତ ବହି ଆଜି ମୋତେ ପ୍ରଚାରକ କରିଛି। ଆଜି ମୁଁ ପ୍ରଚାରକ ହେଇପାରିଛି। ମୁଇଁ ଯେଉଁ ଗାଁରେ ଜନ୍ମ ହେଇଛି, ସେ ଗାଁର ନାଁ କିଏ ଜାଣିବେ ମିଶା ନାହିଁ। ଗୁଗୁଲ ମ୍ୟାପ୍ରେ ଖୋଜିଲେ ମିଶା ସେ ଗାଁ ଦିଶିବ ନାହିଁ। ମାତ୍ର ଓଡ଼ିଶାର ଏମିତି ଖ୍ରୀଷ୍ଟିଆନ ଗାଁ ନାହିଁ, ଘର ନାହିଁ, ସହର ନାହିଁ, ମଣ୍ଡଳୀ ନାହିଁ, ଯେଉଁଠି ମୋତେ ଜାଣିବେ ନାହିଁ। ମୋତେ ପରିଚୟ କିଏ ଦେଇଛି? ବାଇବଲ ହେଉଛି ମୋର ପରିଚୟ। ବାଇବଲ ମୋର, ଆଜି କିଛି ଜାଣା ନାହିଁ ମୋତେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆପଣଙ୍କ ପିଲାମାନଙ୍କୁ ବାଇବଲ ସହିତ। ହଁ, ମୁଁ ଲୁଥରାନ ମଣ୍ଡଳୀରୁ ଆସିଛି ପ୍ରଚାରକ ଭାବରେ। ମୁଁ ଯେତେବେଳେ ସେବା କାର୍ଯ୍ୟ ପାଇଁ ବାହାରିଲି, ସକାଳେ ଯାଇ ମୁଁ ମାଷ୍ଟର କାମରେ ଜଏନ୍ ହେବି, ସରକାରୀ ମାଷ୍ଟର ଭାବରେ। ଆସନ୍ତାକାଲି ଆଜି ମୁଁ ବ୍ୟାଗ୍ ଧରି ସେବା କାର୍ଯ୍ୟ ପାଇଁ ବାହାରିଲି। ବାବାଙ୍କୁ କହିଲି, ବାବା, ମୁଁ ସେବା ପାଇଁ ଯାଉଛି। ଗୋଟେ ଛୋଟିଆ ବ୍ୟାଗ୍ ଧରିଲି, ଅଳ୍ପ ଡ୍ରେସ୍ ଥିଲା, ଧରିକରି ବାହାରିଲି। ମୋତେ ଲୁଥରାନ ମଣ୍ଡଳୀର ଗୋଟେ ଗୀତଟା ମୋର ଜୀବନରେ କାମ କରୁଛି ଏବେ ପର୍ଯ୍ୟନ୍ତ। ସେ ଗୀତ କ'ଣ? ମୋ ପଶ୍ଚାତଗାମୀ ହୋଇଣ କହନ୍ତି ବୀର ଖ୍ରୀଷ୍ଟ, ସ୍ୱଇଚ୍ଛା ସବୁ ଛାଡ଼ିଣ ତୁ ମାନ ମୋର ଇଷ୍ଟ। ତୁ କ୍ରୁଶ ଘେନ ଧୈର୍ଯ୍ୟରେ ଓ ଚାଲ ମୋର ମାର୍ଗରେ। ସେ ଦିନରୁ ବାଇବଲ ଧରି କରି ଚାଲୁଛି, ଆଗକୁ ପଛକୁ ଆସୁନି। ପ୍ରିୟ ଭାଇ ଭଉଣୀମାନେ, ଆଜିର ଏଇ ବାଇବଲ ସୋସାଇଟିର ଏଇ ବାଇବଲ ଫେଷ୍ଟିଭାଲଟା ଏଇଥିପାଇଁ, ଯେପରି ଆପଣମାନେ କ'ଣ କରିବେ, ବାକ୍ୟ ମଧ୍ୟକୁ ଆପଣ ଫେରିଯିବାର ଅଛି। ସମସ୍ତଙ୍କୁ କହିବା ପାଇଁ ଚାହେଁ, ଖାଇଲା ପରେ ଆପଣ କ'ଣ କରିବେ? ଘରକୁ ଯିବେ, ନହେଲେ ଏଠି କାହାକୁ ଉଧାର ମାଗନ୍ତୁ। ଉଧାର ତ ମାଗୁଛୁ କି ନାହିଁ? ବାଇବଲ କିଣିବାକୁ ଉଧାର ମାଗିଥାଉ, ହଁ, ଚିଠିଟାକୁ ଭାଙ୍ଗବାକୁ ଉଧାର ମାଗିଥାଉ ନା? ଏଲୋ ଦେଇଥାଲ, ଗ୍ରୁପ ଋଣ ବାନ୍ଧିବାର ଅଛି, ଚିଠି ବାନ୍ଧିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଏ ଗ୍ରୁପ ଋଣ, ଏ ଚିଠି ପଇସା ନେଇକି ଏଟାକୁ କ'ଣ ବୋଲି କହିବେ? ଭାସିଯିବା ଖଟଲାକୁ ଭୁକେ ଲାଦି ହେବାଟା ଏଟା। ଲୋକମାନେ ଖାଲି ଋଣ ନେଇଛନ୍ତି, 7 ଦିନ ଖଟୁଛନ୍ତି ଖାଲି ଗ୍ରୁପ ପଇସା ବାନ୍ଧିବା ପାଇଁ, ଖାଇବା ପାଇଁ ନାହିଁ, ବାନ୍ଧିବା ପାଇଁ। ମୁଁ ଦେଖିଛି ଭଉଣୀମାନଙ୍କୁ, ଯଦି ବୁଧବାର ଦିନ ଗ୍ରୁପ ପଇସା ବାନ୍ଧିବାର ଥିବ, ମଙ୍ଗଳବାର ରାତିରେ ନିଦ ନାହିଁ। ଆର ଘରେ ତାର ଘରେ ସକାଳେ ବାୟା ବାୟା ହେଇ ନାଇଟି ପିନ୍ଧି ବୁଲୁଥିବେ, ଗାଁରେ ଡାବୁ ମାଗି ବୁଲୁଥିବେ। କୁକୁଡ଼ା ଅଖନି ପୁରା ଗାଁ ଯାକ ଢାପା ହେଇଛନ୍ତି। ଅଣଖ୍ରୀଷ୍ଟିଆନ ମାନେ ମାଗନ୍ତୁ, ତାଙ୍କର ଅନେକ ଗ୍ରୁପ ଅଛି, ଅଛି କି ନାହିଁ? କଲ୍ୟାଣୀ ଗ୍ରୁପ, ସାବିତ୍ରୀ ଗ୍ରୁପ, ଦୁର୍ଗା ଗ୍ରୁପ ଅଛି ତାଙ୍କର। ଆମଟା ମାନେ ମିଶା ଗ୍ରୁପ କରିଛନ୍ତି, ଜିହୋବା ଜିରି ଗ୍ରୁପ, ଇମାନୁଏଲ ଗ୍ରୁପ, ରୁଥ ଗ୍ରୁପ। ଲାଜ ଲାଗୁନାହିଁ? ତମର ନାମ ରଖି ହୁଅ, ବାଇବଲର ନାଁ ରଖ ନାହିଁ।
ବାସନ୍ତୀ ଗ୍ରୁପ, ସାବିତ୍ରୀ ଗ୍ରୁପ। ନାଇଁ, ତମର ନା, ତମେ ଡାବୁ ଆଣି ଖାଉଛ, ତମର ନା ଲେଖ। ବାଇବଲକୁ କାହିଁକି ଆଣୁଛ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ବାଇବଲ ଯାର ହାତରେ ନାହିଁ, ତାର ଗତି କ'ଣ ହବ ଆପଣ ଜାଣିଥାନ୍ତୁ। ବାଇବଲ, ଶୈତାନ ଯଦି ଜଣକୁ ବିନଷ୍ଟ କରିବା ଅଛି, ଆଗେ କ'ଣ କରିବ? ତା ହାତରୁ ବାଇବଲକୁ ଛଡ଼େଇ କରି ନେବ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଅଳ୍ପ ସମୟ ବାକ୍ୟରୁ କେତେଟା ବିଷୟ କହିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତଙ୍କ ପାଇଁ ରୋଷେଇ ହେଇଛି। ମୁଁ ପଚାରି ଆଇଲି ବେ କ'ଣ ହେଇଛି ବୋଲିକରି। ସେମାନେ କହିଲେ, ଆଜ୍ଞା, ଭାତ ହେଇଗଲା, ଡାଲି ବି ହେଇଗଲା, ଚିକେନ ଚାଲିଛି। ହେଲା ତ ଗଲାବେଳେ ସମସ୍ତେ ଗରମ ଗରମ ଡାଲି ଭାତ ଚିକେନ ଖାଇକରି ଯିବା। ତ ଖାଇବା ପାଇଁ ଚିନ୍ତା କର ନାହିଁ, ଆରାମରେ ଆପଣମାନେ ଯିବେ। ମୋର ମିଟିଂ କାଲି ଥିଲା ମୋହନା ଗଜପତି ପାଖରେ, ମାନେ ଏଇଠିରୁ 370 କିଲୋମିଟର। ମୁଇଁ ଆସିଛି ଖାଲି ଏ ଗୋଟେ ସନ୍ଧ୍ୟା ପାଇଁ। ଆହୁରି କାଲି ନେ ପରଦିନକୁ ପୁଣି ପଳେଇବି। ଆହୁରି ମିଟିଂ ସେ ପାଖେ ଆଗ ଅଛି। ମୁଁ ସେ ପାଖରେ ରହିଲେ ହେଇଥାନ୍ତା। ଯିବା ଆସିବା 10,000, ଏବେ ଯିବା ଆସିବା 10,000, 20,000 ଟଙ୍କା ଗାଡ଼ି ଭଡ଼ା କରି କାରରେ 300 300, ତାପରେ ରହିବି ସେଠି, ସେ ଗାଡ଼ି ଭଡ଼ା ମିଶିଲେ ପ୍ରାୟ 7-8 ହଜାର ଟଙ୍କା ହେବ। ତାପରେ ଦେଇକରି ଆସିଲି, ଏବେ ପୁଣି ମୁଁ ଯିବି। ଏଠି ମୋର କିଛି ଲାଭ ନାହିଁ। ମୋର ଉଦ୍ଦେଶ୍ୟ କ'ଣ? ଆମର ଲୋକମାନେ ବାଇବଲ ପଢ଼ିବାର ଅଛି। ଏବେ ଭାଇ ଓଡ଼ିଆରେ କହିଲେ ବୁଝିଲ କି ନାଇଁ? ମାନସ ଭାଇ କହିଲା ବୁଝିଲ? ଏଟା କଟକି ଓଡ଼ିଆ। ଆମର କାନେ ପୂର୍ବରେ ଥମନାଇ ବାହାରିବ କି? ବାହାରିବ ନାହିଁ। କଥା ନା ନାହିଁ? ସେ ଭାଇ ମିଶା ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନ ମିଶା ଅଧା ବୁଝିଲାର ନାହିଁ। ମାତ୍ର ମୋତେ କାହିଁକି ପ୍ରଭୁ ଡାକିଲେ? ତୁଇ ଯା, ତୋର ଲୋକମାନଙ୍କୁ ବାତାଇ ବାତାଇ ଦୁକା ଧରିଲା ପରା ବୁଝାଇ କରି ଆ। ଏଟା ପାଇଁ ପ୍ରଭୁ ମତେ ପ୍ରଭୁ ଆଚାର ଉଦ୍ଦେଶ୍ୟ ଆହୁରି କିଛି ନାହିଁ। ନହେଲେ କେଡ଼େ ବଡ଼ ବଡ଼ ବକ୍ତା ମାନେ ଅଛନ୍ତି କି ନାହିଁ? ମୋର ପୁରା ସାଟା ପାଟା କାହିଁକି ଡାକବାର ଅଛି ପ୍ରଭୁ? ପ୍ରଭୁ ଏଇଥିପାଇଁ ବାଛିଲେ, ଯା, ତୋର ଗାଁ, ତୋର ଲୋକମାନଙ୍କୁ, ତୋର ଅନଡିଭାଇଡେଡ କୋରାପୁଟ ଯେତିକି ଦେଶିଆ ଲୋକ ଅଛନ୍ତି, ତୋର ଲୋକମାନେ, ତାଙ୍କୁ ବୁଝା। ବୁଝିଲେ ତ ଭଲ, ନହେଲେ ମୁଇଁ ବୁଝାଇବି। ପ୍ରଭୁ ବୁଝାଇବେ, ସେଇଟା ବେଶୀ ମହଙ୍ଗା ହେଇଯିବ। ଭଉଣୀମାନେ, ଆଜିଠୁ ବାଇବଲ ନ ପଢ଼ି କିଚେନକୁ ଯିବ ନାହିଁ। ରାତିରେ ଶୋଇବା ସମୟରେ ବାଇବଲ ଟିକେ ପଢ଼ିକରି ଶୋଇବ। ଚର୍ଚ୍ଚ ଆସିଲା ବେଳକୁ ବାଇବଲ ନେଇକରି ଆମେ ବାଇବଲ ଖ୍ରୀଷ୍ଟିଆନ ହେବାର ଅଛି। ଦେଖନ୍ତୁ, ସବୁ ମଣ୍ଡଳୀ ଅଛି କି ନାହିଁ? ସବୁ ମଣ୍ଡଳୀର ଅଲଗା ଅଲଗା ଗୀତ ବହି ଅଛି, ମାତ୍ର ବାଇବଲ ଗୋଟେ। ମଣ୍ଡଳୀ ଅଲଗା ଅଲଗା, ବାଇବଲ ଗୋଟେ। ପ୍ରଚାରକ ଅଲଗା ଅଲଗା, ବାଇବଲ ଗୋଟେ। ଆଉ ସେ ବାଇବଲ ବି କାହାର ବାଇବଲ? ବାଇବଲ ସୋସାଇଟିର ବାଇବଲ। ବାଇବଲ ସୋସାଇଟିର ଆହୁରି କିଛି କାମ ନାହିଁ, ବାଇବଲ ଛାପବା, ବାଣ୍ଟବା। ଭାଇ କହୁଥିଲେ ଆପଣମାନଙ୍କୁ, ସେ ନେଇଗଲେ କୁଆଡ଼େ ସେ ଗୋଟେ। ଓକେ, ଥିବ ବୋଧେ ଦେଖୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବାଇବଲ। ଏଟା ହେଉଛି ଅନ୍ଧମାନଙ୍କର ବାଇବଲ। ଓକେ, ଏଟା ହେଉଛି ଯିହୋଶୂୟ ପୁସ୍ତକ। ଏଟା ଗୋଟେ କେବଳ ଯିହୋଶୂୟ ପୁସ୍ତକ। ବାଇବଲ କେତେଟା ପୁସ୍ତକ ଅଛି? 66ଟା। ଆପଣ 66 ବୋଲି କହିଲେ ମିଶା ହେବ, 70 ବୋଲେ ମିଶା ହେବ, କାରଣ ଗୀତ ସଂହିତାରେ ପାଞ୍ଚଟା ବହି ଅଛି। ଗୀତ ସଂହିତା କେତେଟା ବହି ଅଛି? ପାଞ୍ଚଟା ଭାଗ, ମାନେ ପାଞ୍ଚଟା ବହି। ଗୀତ ସଂହିତା ଗୋଟେ ବହି ନାହିଁ, ପାଞ୍ଚଟା ବହିକୁ ମିଶା ଗୋଟେ ବହି ଗୀତ ସଂହିତା ହେଇଛି। ତ ଆପଣ 60 ବୋଲେ ମିଶା, 66 ବୋଲେ ମିଶା, ହଁ, 70 ବୋଲେ ମିଶା, ହଁ। ତ ଏ 70ଟା ବହି ଯଦି ରଖିଲେ କେତେ ହାଇଟ୍ ହେବ? ସତ କି ନାହିଁ? ଏତେ ହାଇଟ୍ ହେବ। ଏତିକି ବହି ଛାପବା ପାଇଁ ଅତି କମରେ 20,000 ଟଙ୍କା ଖର୍ଚ୍ଚ ହେଉଛି। କେତେ? 20,000 ଟଙ୍କା। ଏ ପେପର ମିଶା ଅଲଗା। ଏ ଲେଖାପଢ଼ା ବୁଝି ହେବ କି? ଏଟା ବୁଝି ହେବ ନାହିଁ। ଏଟା କେବଳ ଅନ୍ଧମାନଙ୍କ ପାଇଁ। ଆଉ ଆମର ଦେଶର ଦୃଷ୍ଟିହୀନ ଲୋକମାନଙ୍କୁ କୌଣସି ବିଷୟ ବିକ୍ରି କରିହେବ ନାହିଁ। ଏଇଟା ଫ୍ରିରେ ଦିଆଯାଏ। 20,000 ଟଙ୍କାର ବହିପତା ଫ୍ରିରେ ଦେବେ। ଏ ଡାବୁ କୋଉଠିରେ ଆସୁଛି? ଆପଣମାନେ ଯାହା ଦଉଛନ୍ତି କି ନାହିଁ, ସେଇଟା ନେଇକରି କାମରେ ଲଗା ହେଉଛି।
ଏବେ ଏଇଟା ଛାପିବା ପାଇଁ ଅତି କମରେ 500 ଟଙ୍କା ଖର୍ଚ୍ଚ ହେବ। 500 ଟଙ୍କା ଖର୍ଚ୍ଚ କରି 200 ଟଙ୍କା ବିକୁଛନ୍ତି। ଲାଭ କି କ୍ଷତି? କ୍ଷତି। ମାତ୍ର ଏ 300 ଟଙ୍କା କେଉଁଠୁ ମିଳୁଛି? ଆପଣମାନେ ଦେବା ପଇସାରୁ। ସେଥିପାଇଁ ଆପଣ ବାଇବଲ ସୋସାଇଟିକୁ ଯେଉଁ ଟଙ୍କାଟି ବି ଦେଉଛନ୍ତି କି ନାହିଁ, ତାର ହିସାବ ସେମାନେ ରଖୁଛନ୍ତି। ଏମାନଙ୍କୁ ଆପଣ ଯେଉଁ ଦାନ ଦେଉଛନ୍ତି କି ନାହିଁ, ଆପଣମାନେ କିଏ କିଏ ଡବା ନେଇଛନ୍ତି କି? କିଏ କିଏ ନେଇଛନ୍ତି ଡବାଟା? ଟିକେ ହାତ ଉଠେଇଲେ ସେ। ହଁ, ଭେରି ଗୁଡ୍। ଅନ୍ୟମାନେ ବି ନିଅନ୍ତୁ। ମୁଁ କାହିଁକି କହୁଛି ଭଉଣୀମାନେ, ହଠାତ୍ ବାଇବଲ ସୋସାଇଟି ଆପଣଙ୍କ ପାଖକୁ ଆସିଲେ ପଇସା ଥିବ କି? ଆମେ ତ ଗରିବ ଲୋକ, ଆମର ହଜାର କାମ ଥିବ। କିନ୍ତୁ ଏ ଡବା ଯଦି ଥିବ ଆପଣଙ୍କ ପାଖରେ, କେବେ ଇଚ୍ଛା ହେଲେ 50 ପକାଇଲୁ, କେବେ 10 ପକାଇଲୁ, କେବେ 100 ପକାଇଲୁ, କେବେ ଜନ୍ମଦିନ ହେଲା ଅଧିକ ପକାଇଲୁ, ଆମକୁ ଇଚ୍ଛା ହେଲା ଆରି ପକାଇଲୁ। ଏଇଟା କ'ଣ ବର୍ଷ ସାରା ଜମା ହେଇଥିବ। ବାଇବଲ ସୋସାଇଟି ଆସିବ ରସିଦ ଦେଇକରି, ବିନା ରସିଦ ନେବେ ନାହିଁ ସେମାନେ, ରସିଦ ଦେଇକରି ନେବେ ଆଉ ଜମା ହେବ। ସେଇଥିପାଇଁ ଭାରତର ଅନେକ ଖ୍ରୀଷ୍ଟିଆନ ସଂସ୍ଥା ବନ୍ଦ ହେଇଗଲା, ମାତ୍ର ବାଇବଲ ସୋସାଇଟି ବନ୍ଦ ହେଇପାରି। କାରଣ ଯେତେବେଳେ ଅଡ଼ିଟ୍ ମାଗିଲାରୁ ଅଡ଼ିଟ୍ ସବୁ ଦେଖାଇଦେଲେ, ହେଠି ସବୁ ପଇସା ପତ୍ର ହିସାବ ଆମର ଠିକଠାକ, ନହେଲେ ବାଇବଲ ସୋସାଇଟି ବନ୍ଦ କରିଦେଇଥାନ୍ତା ବୁଢ଼ା। ଭାରତର ସବୁଠାରୁ ପୁରାତନ ସଂସ୍ଥା ହେଉଛି ବାଇବଲ ସୋସାଇଟି। ପ୍ରାୟ 214 ବର୍ଷ ନା 17 ବର୍ଷ ହେଲାଣି ଚାଲିଛି ଏଟା। ଆଉ ଭାରତରେ 1652ଟା ଭାଷା ଅଛି। କେତେଟା ଭାଷା? 1652ଟା ଭାଷା ଭିତରେ 85ଟା ଭାଷା ଏକା ବାଇବଲ ଅଛି। ଯଦି ଦେଶିଆ, ପର୍ଜା, ଗାଦବା ଏମିତି ନାଇଁ ଅଛି କି ନାହିଁ? ଏମିତି କୁଇ ଭାଷା ଅଛି ଏମିତି। ଏବେ ଆମର ଲକ୍ଷ୍ମୀପୁର ପାଖରେ ଅଛନ୍ତି ଆମର କୁବି ଲୋକମାନେ, ତାଙ୍କର ଭାଷାରେ ବାଇବଲ ଚାଲିଛି ଏବେ। ଏବେ ପ୍ରିଣ୍ଟିଂ ହେବ। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ ମିଳିତ ଭାବରେ ଗୋଟେ ଦାନ ଗୋଟେ ଦେବା। ଆମର ପଇସା ଯାଉ ସେ ବାଇବଲ ପ୍ରିଣ୍ଟିଂରେ। ଆମର ପଇସା ତ କେନେ କେନେ ଯାଉଛି, ଯାଉଛି କି ନାହିଁ? ହଁ, କୁଆଡ଼େ କୁଆଡ଼େ ପଳାଉଛି। ଭଉଣୀମାନେ, ଆଜିର ସମୟରେ ଆମେ ଅଭାବରେ ଅଛୁ ବୋଲି କହିହେବ ନାହିଁ। ଆମେ ଯଦି ଅଭାବରେ ଅଛୁ, ଆମର ଦୁର୍ବୁଦ୍ଧି ପାଇଁ ଅଭାବରେ ଅଛୁ ସିନା, ଅଭାବ ପାଇଁ ଅଭାବରେ ନାହିଁ। ଆଜି ଆମେ କ'ଣ କରିବା? ଏଠି ଗୋଟେ ଇନଭଲପ ବି ଅଛି, ଆପଣମାନେ ନେବେ। ଦାନ ସଂଗ୍ରହ ମାନେ କ'ଣ? ଡୋନେସନ୍ ଦେବା। ଆଜି ଏଇ ଇନଭଲପ ଆପଣ ନେବେ, ଏଠି ଦାନ କିଛି ପଶାଇବେ, ଆପଣଙ୍କର ନାଁ, ଆଡ୍ରେସ୍, ଫୋନ୍ ନମ୍ବର ଆଉ ତଳେ ପ୍ରେୟର ରିକ୍ୱେଷ୍ଟ ବି ଲେଖିବେ। ଆଉ ମୁଁ ଆପଣମାନେ କହିବା ପାଇଁ ଚାହେଁ, ପ୍ରତିଦିନ ଆପଣ ବାଇବଲ ବ୍ୟବହାର କରିବା ସମୟରେ ପ୍ରଥମରେ ବାଇବଲ ସୋସାଇଟି ପାଇଁ ପ୍ରାର୍ଥନା କରିବେ। କାରଣ ବାଇବଲ ସୋସାଇଟିରେ ବେଶୀ ୱାର୍କର ନାହାନ୍ତି, 12 ଜଣ ଏକା ଅଛନ୍ତି। 12 ଜଣ ଭିତରେ 6 ଜଣ ଅଫିସରେ ଅଛନ୍ତି, 6 ଜଣ ବାହାରେ ବୁଲୁଛନ୍ତି। ଆଉ ଯେଉଁ ଭାଇ ଆପଣଙ୍କର କୁଇଜ୍ କରୁଥିଲେ କି ନାହିଁ, ସେ ଡ୍ରାଇଭର ନାହିଁ, ସେ ବାଇବଲ ସୋସାଇଟିର ଗୋଟେ ଭଲ ୱାର୍କର, ବହୁତ ଦାୟିତ୍ୱ ତାଙ୍କର ଅଛି। ମାତ୍ର ଡ୍ରାଇଭିଂ କରିବା ପାଇଁ ଆରି କାହିଁକି ଡ୍ରାଇଭର ରଖିବା ବୋଲି ସେ ଗାଡ଼ି ଚଲେଇ ବୁଲୁଛନ୍ତି। ଆଉ ଜଣେ ଭାଇ ବି ଥିଲେ ଆମର, ଦୁଇ ଜଣ ଭାଇ ଗାଡ଼ି ଚଲାଉଥିଲେ। ସେ ଭାଇ କରୋନା ବେଳେ ମରିଗଲେ। କରୋନା ବେଳେ ବହୁତ ସୁନ୍ଦର ଭାଇ, ଲରେନ୍ସ ଭାଇ ବୋଲିକରି, ସେ କରୋନା ଚାଲିଗଲେ। ତେବେ ଏଇ ଜଣେ ଭାଇ ଓଡ଼ିଶା ଯାକ ଯେଉଁଠି ଯେଉଁଠି ଯିବାର ଥିବ, ରାତି ଦିନ ଗାଡ଼ି ଧରି ବୁଲୁଛନ୍ତି। ଆହୁରି ମାନସ ଭାଇଙ୍କର ଦେହ ବି ଭଲ ନାହିଁ, ମାତ୍ର ସେମାନେ କାହିଁକି ବୁଲୁଛନ୍ତି? ଜୀବିକା ତ କେବେ ବି ବଞ୍ଚିପାରିବୁ ଆମେ। ମୁଁ କହୁଥିଲି କି ନାହିଁ, ମୁଁ ଆସିଛି ମୋହନାରୁ, କାଲିକି ପୁଣି ମୋହନା ଯିବି। ଅତି କମରେ 18,000 ଟଙ୍କା ମୁଁ ଖର୍ଚ୍ଚ କରି ଯିବା ଆସିବା ହେଉଛି। ଏମାନେ ମୋତେ ଦେବେ କି ଲାପା ମୁନ୍ଦା? ନାଇଁ। ଏଇଥିପାଇଁ ଯେ ଆମେ ବାଇବଲ ପାଇଁ ବଞ୍ଚିବାର ଅଛି, ବାଇବଲ ପଢ଼ିବାର ଅଛି, ବାଇବଲ ଦେବାର ଅଛି, ବାଇବଲ ପାଇଁ ବଞ୍ଚିବାର ଅଛି। ଏ ଗୋଟେ ବାଇବଲ ଛାପବା ପାଇଁ 10 ବର୍ଷ ଲାଗିବ। କାରଣ ଅନୁବାଦ କାମ କରିବା ପାଇଁ ଗୋଟେ ଘରେ ବସି ଲୋକ 10 ବର୍ଷ ଯାଏ ଅନୁବାଦ କରିବ, ତାରପରେ ବାଇବଲଟା ଆସୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଆଜି ସୁଯୋଗ ଅଛି ଆମର ପାଖରେ। ଆହୁରି ମାନେ ଆପଣ ଜାଣିନାହାନ୍ତି, ଏତେ ଶସ୍ତାରେ ଏ ବାଇବଲ ମହୋତ୍ସବ ହୁଏ ନାହିଁ। ଆପଣମାନଙ୍କ ଭାଗ୍ୟ ଭଲ, ଇତି ହେଉଛି। ମୋତେ ଜଣେ କହିଲେ, ନାଇଁ ଆଜ୍ଞା, ସେମଲାରେ କରିବା ବୋଲେ ମୁଇଁ ଗୁପି ଗଲେ, ଓହୋ, ସେମଲାରେ କରୁଛନ୍ତି ଏମାନେ। କାହିଁକି ଓଡ଼ିଶା ଯାକ ଏମାନଙ୍କୁ ପଚାରିବେ, ଆଜ୍ଞା ଆମଟି ଆସ, ଆମଟି ଆସ, କୋଉଠି ଯାଇପାରୁନାହାନ୍ତି ଏମାନେ। ଗୁଡ଼ିଏ ବଡ଼ ବଡ଼ ସହର ଅଛି, କିନ୍ତୁ ଆମର ସୌଭାଗ୍ୟ ଯେ ଆଜି ଆମର ଗାଁରେ ବାଇବେଲ ଫେଷ୍ଟିଭାଲ ହେଇପାରୁଛି। ଆଉ ସେ ଆଜି ପ୍ରଥମ ଥର ଏଇଟା ସନ୍ଧ୍ୟାବେଳେ ହେଉଛି, ନହେଲେ ସନ୍ଧ୍ୟାରେ କେବେ ହୁଏ ନାହିଁ। ଏଇଟା 10ଟାରୁ 2ଟା ଯାଏଁ ସବୁ ଜାଗାରେ ହୁଏ। ତେବେ କ'ଣ ହେବ? ଚାରିଆଡ଼ୁ ଲୋକ ଆସିପାରିବେ, ଆସିବେ କି ନାହିଁ? ଏବେ ସଞ୍ଜ ହେଲା, ପାଖର ଲୋକ ଆସିପାରିବେ ନାହିଁ। ଏଇଟା କାହିଁକି ନା ଗୋଟେ ଗାଁ ପାଇଁ ହୁଏ ନାହିଁ, ଏଇଟା ଗାଁର ମିଟିଂ ପରା ହେଇଗଲା। ଏଇଟା 10ଟା ଗାଁରୁ ଲୋକ ଆସିବା କଥା।
କାରଣ ଆମେ 10ଟା ଗାଁରେ ମିଟିଂ କରିପାରିବୁ ନାହିଁ। ଭାଇମାନଙ୍କୁ ମୁଁ କହୁଥିଲି, ଏଇଟା ତମର ଫାଷ୍ଟ ଆଉ ଲାଷ୍ଟ ମିଟିଂ ରାତିରେ କରବାଟା ତମର ଇତିହାସରେ ଥାଉ, ଆଉ ରାତିରେ କେବେ କରିବ ନାହିଁ। ଖରା ତ ହେଉଛି, ଖରା ହେଉଛି କି ନାହିଁ? ଖରା ହେଉଛି। ଖରା ହେଉଛି ବୋଲି ବିବାହରେ ଭୋଜି ଖାଇବାକୁ ଯାଉଛୁ କି ନାହିଁ? ଯାଉଛୁ କି ନାହିଁ? ଯାଉଛୁ। ଖରାରେ କୁଲି ଯାଉଛୁ କି ନାହିଁ? ଯାଉଛୁ। ହାଟେ ଯାଉଛୁ କି ନାହିଁ? ଯାଉଛୁ। ଖରାରେ ସବୁଠି ଯିବ ତମେ, ଖରାରେ ଆସି ଭିତରେ ବସି ଫ୍ୟାନ୍ ଲଗାଇ ବସି ବାକ୍ୟ ଶୁଣିବା ଖରା। ପ୍ରଭୁଙ୍କ ଦୟା, ସନ୍ଧ୍ୟାରେ ବର୍ଷା କମିଗଲା ବୋଲି, ନହେଲେ ଝଡ଼ ଝଡ଼ ମାରୁଥିଲା, ସନ୍ଧ୍ୟାରେ ମିଟିଂ ସହାୟତା ହେଇନଥାନ୍ତା। ତେଣୁ ଆମେ ଚେଷ୍ଟା କରିବା ଆଜି ପ୍ରାର୍ଥନା ସହିତ ଗୋଟେ ନିଷ୍ପତ୍ତି ନେବା ପାଇଁ ଯେ ପ୍ରଭୁ, ମୋତେ ତୁମେ ଦୟାକରି ସାହାଯ୍ୟ କର। ଭଉଣୀମାନେ, ବାଇବଲ ପଢ଼ିବ, ନିୟମିତ ବାଇବଲ ପଢ଼ିବ, ବାଇବଲ ପଢ଼ିବ। ମୋତେ ଯେତେବେଳେ ବି ସୁଯୋଗ ମିଳିବ, ମୁଁ ବାଇବଲ ଆଗ ପଢ଼େ। ଆଉ ଅନ୍ୟଟା ମୋର କାମ ଧନ୍ଦା କିଛି ନାହିଁ, ମୋତେ ଜଣା ଏକା ନାହିଁ କିଛି। ହଁ, ଥରେ ଗୋଟେ ମିଟିଂ ଯାଇଥିଲି, ଏମିତି ଏକା ପଳେଇଛି ଲୁଗାପଟା ପିନ୍ଧି କରି। ହେଲେ ଏବେ ସିନା ଏମିତି ଫଟୋ ମାନେ ଭଲ କ୍ୟାମେରା ଆସିଲା, ସାନ ମୋବାଇଲ, ମୋର ଫଟୋ ବି ଦେଖି ନାହାନ୍ତି। ମୁଇଁ ଆଟରେ ଉତରି କରି ଯାଇ ମିଟିଂରେ ଠିଆ ହେଇଦେଇଛି, ମୋକେ କେ ଚିହ୍ନି ମିଶା ନାହାନ୍ତି। ଗୋଟେ ଚେୟାର ଖାଲି ଥିଲା, ବସବି ବୋଲାର ଲୋକ କିଛି କହୁଛି, ନାଇଁ ଆଜ୍ଞା, ଜଣଙ୍କ ପାଇଁ ରଖିଛି ବୋଲିଲା। ମୁଇଁ ଠିଆ ହେଇଛି। ତାପରେ ମିଟିଂ ବାଲା କ'ଣ କହିଲେ, ଏଇ ମିଟିଂରେ ବକ୍ତା ଆଜ୍ଞା ଆସିଛନ୍ତି, କୋଉଠି ଅଛନ୍ତି ଆମେ ଜାଣିପାରୁନୁ, ଦୟାକରି ଷ୍ଟେଜକୁ ଗଲି। ଗଲା ପରେ କହୁଛୁ, ଆଜ୍ଞା, ତୁମେ ବକ୍ତା ପରେ ହିଁ ଆସିଲେ ସିନା ଆଜ୍ଞା ଆମେ ଜାଣିବୁ ବକ୍ତା ବୋଲି, ତମେ ଏମିତି ମାମୁଲି ଲୁଗାପଟା ପିନ୍ଧିଲେ କିଏ ତମକୁ ବକ୍ତା ବୋଲି କହିବ? ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି ଲୋକ ବକ୍ତା, ଆମର କଥା ଅଛି, ଭେକ ଦେଖି ଭିକ। କ'ଣ ଭେକ ଦେଖି? ଥରେ ଜଣେ ଭଉଣୀ ଉଦାର ମାଗବାକୁ ଯାଉଛି, ଡାବୁ ଗୋଟେ ଲକ୍ଷେ ଟଙ୍କା ଉଦାର ମାଗବାକୁ ଯାଉଛି। ଲକ୍ଷେ ଟଙ୍କା ତ ଦେବେ ନାହିଁ। ସେ କ'ଣ କରୁଛି, ତିନି ଘର ସୁନା ମାଗି ପିନ୍ଧିଦେଲା। ଦେଇଥା ଲୋ ଦେଇଥା, ଉଦାର ସୁନା ଉଦାର, ପାଟ ଶାଢ଼ୀ ମିଶା ଉଦାର। ଆରି ଗୋଟେ କାର୍ ଚେଗି କରି ଯାଇଛି। ବୋଲେ ଦେଖିବେ, କାରରେ ଆସିଛି, ସୁନା ବାଲା ହେଇଛି, ପାଟ ଶାଢ଼ୀ ଅଛି, ଆରି ତାର ଏକାଉଣ୍ଟରେ ଚାର ନା ଡାବୁ ନାହିଁ। ଗୋଟେ ଆନ୍ଧ୍ରା ବ୍ୟାଙ୍କର, ଗୋଟେ ଇଣ୍ଡିଆନ୍ ବ୍ୟାଙ୍କର, ଗୋଟେ ଷ୍ଟେଟ୍ ବ୍ୟାଙ୍କର, ତିନିଟା ଖାତା। ଏଠି ମୋର ତିନିଟା ଖାତା ଅଛି। ଖାତା ସିନା ଅଛି, ତାକୁ ତ ଖାଇବାକୁ ମିଶା ନାହିଁ। ସେ ସେମିତି ଯାଇକରି ଉଦାର ମାଗବାକୁ ଯାଇଛି, ଚାର ନା ଡାବୁ ମିଶା ତାକୁ ମିଳିଲା ନାହିଁ। ଲୋକ ଜାଣିଦେଲେ ଏ ଠକଟା ବୋଲିକରି। ପରେ ଆସିକରି ଉତରି କରି କିଛି କହୁଛି, ସେ କାର ବାଲାକୁ ଡାବୁ ଦେବାକୁ ନାହିଁ। ସେ କାର ବାଲାକୁ ପଚାରିଲେ, ବାବୁ, ତୁ କାହିଁକି ଯାଉନୁ? ନା ଆଜ୍ଞା, ଭଡ଼ା ନେଇଥିଲେ, ଡାବୁ ମିଶା ମକେ। ପରେ ପଚାରିଲି, କିସ ହେଲା? ନାଇଁ, ଆର କଥା ସେ ଗାଁ ମିଶା ଜାଣିଛନ୍ତି, ଡାବୁ ନେଇକରି ଦେବ ନାହିଁ ବୋଲିକରି। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମର ଲୁଗାପଟା ଆମେ ଇମ୍ପ୍ରୁଭ୍ କରିଦେଲୁଣି, ସତ କି ନାହିଁ ଭଉଣୀମାନେ? ଆମର ମାମୁଲି ନାଇଟି ମିଶା 500 ଟଙ୍କା, 500 କି ନାହିଁ? 500 ଟଙ୍କା। ଜୁତା ମିଶା ଦାମ, ଲିପଷ୍ଟିକ୍ କେତେ? 200 ଟଙ୍କା। ନେଲ୍ ପଲିସ୍ କେତେ ନାଇଁ କି? ଆଜିକାଲି ଆଗର ପରା ନେଲ୍ ପଲିସ୍ ନାହିଁ। ଆରେ ଏ ଯେମିତି ଶାଢ଼ୀକୁ ସେମିତିଟା ଛାଡ଼ାଉଥିବୁ, ନେଲ୍ ପଲିସ୍ ଲଗାଇବୁ ଗୋଟେ, ଛାଡ଼େଇବା କାଲି ଗୋଟେ କଲର୍ ରିମୁଭର ଦେଖନି। ଆଗ ଆମର ମୁଣ୍ଡ ଧୋଇବା ପାଇଁ ବି ନଥିଲା, ଏବେ କ'ଣ ମୁଣ୍ଡ ଧୋଇବା ପାଇଁ ସେମ୍ପୁ, ଆଉ ସେମ୍ପୁ ପରେ କଣ୍ଡିସନର ଲଗାଇଲା ବାଲ ପୁଣି ଭଲ ଥିବ। ଆରେ ବାଲ ଶୁଖବ ନାହିଁ, ଶୁଖାଇବା ଗୋଟେ ମେସିନ୍। କେବେଲେ ମେସିନ୍ରେ ବାଲ ବୁଲି ପୁରୀ ଉର୍ଲି ତାହେଲେ ଜାନ୍ତା ସେ କ'ଣ କରୁଛି ଶୁଖାଇବା ପାଇଁ, ମାନେ ଖରାରେ ଶୁଖବ ନାହିଁ ତାକୁ। ଡାବୁ ବେଶୀ ହେଲେ ଏମିତି ଏକା। ପ୍ରିୟ ଭାଇ ଭଉଣୀମାନେ, ଆମର ସବୁ ବିଷୟରେ ହିସାବ ପ୍ରଭୁ ନେବେ। ଆଜି କ'ଣ କରିବା ଆମେ? ମୁଁ ଆପଣମାନଙ୍କୁ ବାକ୍ୟ ମଝିରେ କାହିଁକି ଏଇଟା କହୁଛି, ଗୋଟେ ଭଲ ଦାନ ସମସ୍ତେ, ସ୍ୱାମୀ ବି ଦିଅନ୍ତୁ, ସ୍ତ୍ରୀ ବି ଦିଅନ୍ତୁ, ପିଲା ବି ଦିଅନ୍ତୁ, ଯେପରି ଆପଣଙ୍କର ପଇସାରେ ଅତି କମରେ ବାଇବଲର ଦୁଇଟା ପେପର ହେଲେ ଛପା ହଉ। ତେଣୁ ଆଜି ଆମେ ଦାନ ସଂଗ୍ରହ କରିବା ନାହିଁ, ଗୋଟେ ଡୋନେସନ୍ ନେବା, ଗୋଟେ ମୁକ୍ତ ହସ୍ତରେ ଦାନ ଦେବା, ଯେମିତି ବାଇବଲ ଛପା ହେଇପାରିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲ ଆମର ପାଇଁ ଗୋଟେ ଆଶୀର୍ବାଦ ଅଟେ। ବାଇବଲ ଆମର ନିଜର ଭାଷାରେ ଅଛି, ନିଜର ଭାଷାରେ। ଥରେ କ'ଣ ହେଲା, ଆମର ଓଡ଼ିଶାରେ ସୌରା ଲୋକମାନେ ବି ଅଛନ୍ତି। ପାରଳାଖେମୁଣ୍ଡି ଭିତରେ ସୌରା ଖ୍ରୀଷ୍ଟିଆନ ମାନେ ସବୁଠୁ ମାନେ ଭଲ ଖ୍ରୀଷ୍ଟିଆନ ମାନେ ସେମାନେ। ଥରେ କେବେ ମିଟିଂ ହେଲେ ଯାଅ, ଅତି କମରେ ଗୋଟେ ବହୁତ ଲୋକ ଥିବେ ସେଠି। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି, ତାଙ୍କର ଭାଷାରେ ଯେତେବେଳେ ବାଇବଲ ଆଇଲା ପ୍ରଥମ ଥର, ସେମାନେ ସେ ବାଇବଲ ନେଇଥିବା ଗାଡ଼ିକୁ ଛୁଇଁବାକୁ ଯାଇଥିଲେ ଦେଖିବା ପାଇଁ। ତ କହିଲେ, ନାଇଁ, ଆଜି ବାଇବଲ ବିକ୍ରି ହେବ ନାହିଁ, କାଲିକି ବିକ୍ରି ହେବ। ସେମାନେ କହିଲେ, ଆଜ୍ଞା, ବାଇବଲ ଟିକେ ଦୂର ହେଲେ ଦେଖାଇଦିଅ ଆଜ୍ଞା, ଆମେ ଛିଁ କରି ଟିକେ ଯାଇଥିବୁ। ଭାବି ଦେଖ, ଏବେ ଜଣେ ଭଉଣୀ ମୋତେ, ଆମର ଭାରତରୁ ଏକା ଜଣେ ଭଉଣୀ ଫୋନ୍ କରି କହୁଥିଲେ, ଆଜ୍ଞା, ଆମର ରାଜ୍ୟରେ ତାଡ଼ନା ହେଉଛି ଆଜ୍ଞା, ଘରେ ଘରେ ପଶିକରି ଯାହାର ଘରେ ବାଇବଲ ଅଛି ତାଙ୍କୁ ତାଡ଼ନା କରୁଛନ୍ତି। ଆମେ ରାତାରାତି ଆଜ୍ଞା ଆମର ଘରେ ଗାତ ଖୋଳିଲୁ, ଆରେ ବାଇବଲ ମାନଙ୍କୁ ତୋପିଦେଲୁ ଆଉ ତାର ଉପରେ ପଟି ପକାଇକରି ବସିଥିଲୁ। ଯେଉଁ ଭଉଣୀ ଏଇଟା ମୋତେ ତାର ବାପା ମା ପାଇଁ ମଗାଇଛନ୍ତି କି ନାହିଁ, ସେ ଭଉଣୀ କହୁଥିଲେ, ସେ ଯେଉଁ ଜାଗାରେ ନବରଙ୍ଗପୁର ଝିଅଟା ସେ ବାହାରେ ସେବା କରୁଛନ୍ତି, କହିଲେ ଆଜ୍ଞା, ଆମର ଗାଁ ଆମର ଜାଗାରେ ଏମିତି ତାଡ଼ନା ହେଉଛି, ଘରେ ଘରେ ବାଇବଲ ଖୋଜି ବୁଲୁଛନ୍ତି, ଆମେ ଡରି କରି ଆଜ୍ଞା ଘରେ ଗାତ ଖୋଳି କରି ବାଇବଲ। ମୁଁ କାହିଁକି କହୁଛି, ଗୋଟେ ଟାଇମ୍ ଆସିବ ଆପଣଙ୍କ ହାତରୁ ବାଇବଲ ଛଡ଼େଇ ନିଆଯିବ। ଆଉ ବାଇବଲ ଛଡ଼ାଇ ନିଆଯିବା ପୂର୍ବରୁ ବାଇବଲ ପଢ଼ିଥାନ୍ତୁ, ପଢ଼ିବାକୁ ଦେଇଥାନ୍ତୁ, ବାଇବଲ ପାଇଁ ବଞ୍ଚନ୍ତୁ। ମୋର ଆରି କିଛି ଉଦ୍ଦେଶ୍ୟ ନାହିଁ, ବାଇବଲ ପାଇଁ ବଞ୍ଚିବା ଛଡ଼ା ମୋର କିଛି ଉଦ୍ଦେଶ୍ୟ ନାହିଁ କିଛି। ବାଇବଲର ଆଶୀର୍ବାଦ ଟିକେ ଆପଣ କହିବା ପାଇଁ ଚାହେଁ। ବାଇବଲ ଆମ ପାଇଁ କ'ଣ ଆଶୀର୍ବାଦ ଆଣେ ଦେଖିବେ। ଗୀତ ସଂହିତା 119 ତାର 11। ଗୀତ ସଂହିତା 119 ତାର 11, ବାଇବଲର ପ୍ରଥମ ଆଶୀର୍ବାଦ। ଗୀତ ସଂହିତା 119 ତାର 11। ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ତ ବାଇବଲର ପ୍ରଥମ ଆଶୀର୍ବାଦ ହେଉଛି ଆପଣଙ୍କୁ ପାପରୁ ଦୂରରେ ରଖିବ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ କ'ଣ କରେ? ଆପଣଙ୍କୁ ପାପରୁ ଦୂରରେ ରଖିବ। ସେଥିପାଇଁ ବାଇବଲ ଏଇଟା ପ୍ରଥମ ଆଶୀର୍ବାଦ। ଆମର ମଣ୍ଡଳୀ ଗୁଡ଼ାକର ପାପ କାହିଁକି ଭର୍ତ୍ତି ଅଛି? ବାଇବଲ ପାଇଁ ସ୍ଥାନ ନାହିଁ। ଦେଖନ୍ତୁ, ଅନେକ ଜାଗା ଯିବେ, ସେକ୍ରେଟାରୀ ହେଇଥିବ, ପ୍ରେସିଡେଣ୍ଟ ହେଇଥିବ, ଟ୍ରେଜରାର ହେଇଥିବ, ବାଇବଲ ମୂଲକେ ପଢ଼ୁ, ବାଇବଲ ଆଣବ ନାହିଁ, ସେ ବାଇବଲ ନାହିଁ। ଆଜି କେତେ ଜଣ କ'ଣ କରୁଛନ୍ତି? ଆଜିକାଲି ମୋବାଇଲରେ ବାଇବଲ ଦେଖୁଛନ୍ତି। କିନ୍ତୁ ମୋବାଇଲରେ ଦେଖନ୍ତୁ କେତେବେଳେ? ବସ୍ରେ ଗଲାବେଳେ, ଟ୍ରେନରେ ଗଲାବେଳେ, ଚା ଦୋକାନରେ ବସି ଟିକେ ଦେଖନ୍ତୁ। ମାତ୍ର ଘରେ ଥିଲାବେଳେ ବାଇବଲ, ଚର୍ଚ୍ଚ ଥିଲାବେଳେ ବାଇବଲ। ଏ ମୋବାଇଲର ବାଇବଲ କ'ଣ ପାଇଁ ଆସିଛି? ଧୀରେ ଧୀରେ ଲୋକମାନଙ୍କ ଜୀବନରୁ ଏଇ ବାଇବଲକୁ ହଟାଇବା ପାଇଁ। ବୁଝିଲେ ନା ନାଇଁ? ଏବେ ଲୋକମାନେ ବାଇବଲ କୋଉଠି ଦେଖୁଛନ୍ତି? ଲ୍ୟାପଟପ୍ରେ ଦେଖୁଛନ୍ତି। ବାଇବଲକୁ ମୋବାଇଲରେ ଦେଖୁଛନ୍ତି, ବାଇବଲକୁ ସ୍କ୍ରିନରେ ଦେଖୁଛନ୍ତି। ସେଇଟାକୁ ଗଡ଼ବଡ଼ କରିହେବ, ମାତ୍ର ଏଇଟାକୁ ଗଡ଼ବଡ଼ କରିହେବ ନାହିଁ। ଧୀରେ ଏ ବାଇବଲକୁ ହଟାଇ ଦେବ, ତାପରେ ଆମକୁ ସେଇଥିପାଇଁ ସମସ୍ତଙ୍କ ପାଖରେ ରିଟେନ୍ ୱାର୍ଡ ଅଫ୍ ଗଡ୍ ରହିବା ଦରକାର, ଏ ଲିଖିତ ବାକ୍ୟ ରହିବା ଦରକାର। ଆଉ ଏଇ ବାକ୍ୟକୁ ପ୍ରଭୁ କ'ଣ କରିଛନ୍ତି? ଆପଣା ସକଳ ନାମ ଅପେକ୍ଷା ଆପଣା ବାକ୍ୟକୁ ମହତ୍ କରିଛନ୍ତି। ଆମେ ସେ ଗୀତ ଗାଉଛୁ, ତୁମ୍ଭ ଶ୍ରେଷ୍ଠ ବାକ୍ୟ ବର ରଖ ମୋର ପାଖରେ, ପ୍ରଭୁ ତହୁଁ ପ୍ରିୟତର କିଛି ନାହିଁ ପୃଥିବୀରେ। ପୃଥିବୀରେ ବାଇବଲ ଠାରୁ ପ୍ରିୟତର ବିଷୟ କିଛି ନାହିଁ। ତ ପ୍ରଥମ ବିଷୟ ବାକ୍ୟ କ'ଣ କରେ ପ୍ରିୟ ଭାଇ ଭଉଣୀମାନେ? ଏଇଟା ଆପଣଙ୍କୁ ପାପରୁ ଦୂରରେ ରଖେ। ଦ୍ୱିତୀୟ ଆଶୀର୍ବାଦ କ'ଣ? ଯୋହନ ତାର 8 ପର୍ବ 32 ପଦ। ଯୋହନ 8 ପର୍ବ 32 ପଦ, ଦ୍ୱିତୀୟ ଆଶୀର୍ବାଦ। ହଁ, ପୁଣି ତୁମେମାନେ ସତ୍ୟ ଜ୍ଞାତ ହବ, ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଶୁଣନ୍ତୁ, ଏ ବାଇବଲ ଦ୍ୱିତୀୟ ବିଷୟ କ'ଣ କରେ ପ୍ରିୟ ଭାଇ ଭଉଣୀମାନେ? ଏ ବାଇବଲ ଆପଣଙ୍କୁ ବନ୍ଧନରୁ ମୁକ୍ତ କରିଥାଏ, ଭ୍ରାନ୍ତ ଶିକ୍ଷାରୁ ମୁକ୍ତ କରିଥାଏ ଏଇ ବାଇବଲ। ଆଜି ଆମମାନଙ୍କ ମଣ୍ଡଳୀରେ ନାନା ଭ୍ରାନ୍ତ ଶିକ୍ଷା କାହିଁକି ଅଛି? ବାଇବଲ ନାହିଁ। ଆର କଥା ଶୁଣିଲେ ସେ ବାଟେ, ତାର କଥା। ଏବେ ମଣ୍ଡଳୀ ବିଭକ୍ତ କାହିଁକି ହେଉଛି? ଲୋକ ଅଧା ଇଆଡ଼େ, ସେ ଅଧା ସିଆଡ଼େ। ଯଦି ବାଇବଲକୁ ମାନିଥାନ୍ତେ, କେନେ ଯାଇନଥାନ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ଚେଞ୍ଜ କର ନାହିଁ, ଜୀବନ ଚେଞ୍ଜ କର। ମଣ୍ଡଳୀ ପରିବର୍ତ୍ତନ କରି ବୁଲ ନାହିଁ, ଜୀବନକୁ। ଆଉ ଏଇ ବାକ୍ୟ କ'ଣ କରେ ଭାଇ ଭଉଣୀମାନେ? ଏଇଟା ଆମକୁ ବନ୍ଧନ ମୁକ୍ତ କରେ। ତୁମେ ସତ୍ୟ ଜାଣିବ, ଆଉ ସେଇ ସତ୍ୟ ତୁମମାନଙ୍କୁ କ'ଣ କରିବ? ମୁକ୍ତ କରିବ। ତେଣୁ ବାଇବଲ ପଢ଼ିବେ ପ୍ରିୟ ଭାଇ ଭଉଣୀମାନେ, ସେମାନେ ଏତେ ସହଜରେ ସେମାନେ ଭ୍ରାନ୍ତରେ ପଡ଼ିବେ ନାହିଁ। ଏଇଟା ଦ୍ୱିତୀୟ ଆଶୀର୍ବାଦ। ତୃତୀୟ ଆଶୀର୍ବାଦ କ'ଣ?
ଯୋହନ 15 ପର୍ବ 3 ପଦ। ଯୋହନ 15 ପର୍ବ ତାର 3 ପଦ। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇ ସାରିଅଛ। ବାଇବଲର ତୃତୀୟ ଆଶୀର୍ବାଦ କ'ଣ? ଏଇଟା ଆମକୁ ପରିଷ୍କାର କରେ। କ'ଣ କରେ? ପରିଷ୍କାର। ଆମମାନେ କ'ଣ ଭାଇ ଭଉଣୀ ମାନେ, ଆମେ ଲୁଥରାନ ଲୋକ ପ୍ରେଜ୍ ଦ ଲର୍ଡ ବୋଲି ମିଶା କହିବୁ ନାହିଁ, ସତ କି ନାହିଁ? ପ୍ରେଜ୍ ଦ ଲର୍ଡ କହିବାର ନାହିଁ ଚର୍ଚ୍ଚରେ, ହାଲେଲୁୟା ମିଶା ବେଶୀ କହିବାର ନାହିଁ। କ'ଣ କହିବାର ଆମେ? ଯୀଶୁ ଶାନ୍ତି। କ'ଣ କହିବାର? ଯୀଶୁ ଶାନ୍ତି। ମାତ୍ର ସେ ଯୀଶୁ ମିଶା କେତେବେଳେ ଆମର ଜୀବନରେ ଶାନ୍ତି ଏବେ ବାଇବଲ ଏକା କହୁଛି। ବାଇବଲ ନ ପଢ଼ିଲେ କେମିତି ଜାଣିବେ ଯୀଶୁ ଶାନ୍ତି କ'ଣ? ଶାନ୍ତି କେମିତି? ଆମେ ଆଗେ ଦେଖନ୍ତୁ, ଆମେ ଲୁଥରାନ ଲୋକ ଯାହାକୁ ଦେଖିଲେ କ'ଣ କହୁଥିଲୁ? ଯୀଶୁ ଶାନ୍ତି ନାନା, ମାମୁଁ ଯୀଶୁ ଶାନ୍ତି, ଆତା ଯୀଶୁ ଶାନ୍ତି, ଯୀଶୁ ଶାନ୍ତି। ଏବେ କହୁନୁନି। କାହିଁକି କହୁନୁ? ଆରି ସେ କହିବା ଲୋକ ଶାନ୍ତିରେ ନାହିଁ କି ସାମ୍ନାରେ ଥାଉ ମିଶା ଶାନ୍ତିରେ। ଏବେ କହୁନୁନି। ନମସ୍କାର, ଜୁହାର, ଭଲ ଅଛ, ଚିଡ଼ିଗଲା କଥା, ପ୍ରେଜ୍ ଦ ଲର୍ଡ ବୋଲି ଛିଡ଼ାଇ ଦଉଛୁ। ଯୀଶୁ ଶାନ୍ତି କାହିଁକି କହୁନୁ? କାରଣ ଶାନ୍ତି ନାହିଁ। ଗାଡ଼ି ଘେନିଲୁ, ଶାନ୍ତି ନାହିଁ। ହଁ, ଘର ବନାଇଲୁ, ଶାନ୍ତି ନାହିଁ। ଚାକିରି କଲୁ, ଶାନ୍ତି ନାହିଁ। ସୁନା ଘେନିଲୁ, ଶାନ୍ତି ନାହିଁ। କାହିଁକି? ଏ ସୁନା ବାନା ଜମି ବାଡ଼ି ଆଇଲେ ଶାନ୍ତି ଆସିବ? ଆଇବ ନାହିଁ। ଶାନ୍ତି କେ? ଯୀଶୁ ଆକା ଶାନ୍ତି। ଏବେ ଯୀଶୁ ଶାନ୍ତି ବୋଲି କହୁଛନ୍ତି, ବାଇବଲରେ ଲେଖା ହେଇଛି। ଯଦି ଦେଖିବେ ଲୂକ 2 ପର୍ବ 14 ପଦଟି ପଢ଼ିବେ, ଲୂକ 2 ପର୍ବ ତାର 14 ପଦ। ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। କିଏ ଶାନ୍ତି ପାଇବ? ଯେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବ ସେ ଏକା। ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଆପଣମାନଙ୍କର ଘରେ ଆଗାମୀ ସମୟରେ ଶାନ୍ତି ବୋଲବାଟା ଦେଖିବେ ନାହିଁ। କାହିଁକି? ଯେଉଁମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ ନାହିଁ, ତାଙ୍କ ଜୀବନରେ ଶାନ୍ତି ଆସିବ? ଆସିବ ନାହିଁ। ଶାନ୍ତି ଆସିବ ନାହିଁ। ମନେ ରଖିଥାନ୍ତୁ, ପ୍ରଭୁ ଖୁସି ତ ଆପଣ ଖୁସି। ଆମ ଡକରା କ'ଣ ବୋଲି କହୁଛି? ଆପଣମାନେ ଖୁସି ତ? ମୁଁ ଆଜି ଯାଏ ଡକରାର ଦାନ୍ତ ତାକୁ ଦେଖି ନାହିଁ ତ। କଟକରେ ଅଛି, ସେ ଭୁବନେଶ୍ୱର ଅଛନ୍ତି, ଆଜି ପର୍ଯ୍ୟନ୍ତ ଆମ ଡକରାର ଦାନ୍ତ ଦେଖି ନାହିଁ। ସେଣ୍ଟ୍ରାଲର ଡକରାର ଦାନ୍ତ ଦେଖିଛି, ସେ ଦାନ୍ତ ଦେଖାଇ ବୁଲୁଛି। କାରଣ ଯେ ମାଇଜିକୁ ଛାଡ଼ିଦେବ ସେ ଗିଦିଡ଼ି ବୁଲିବ ସେ, ସତ କି ନାହିଁ? ବାଧୁଛି ଆମ ଡକରା ଛାଡ଼ରାଟା। ଏ ଡକରା ବିବାହ ନାହିଁ, ସେ ଡକରା ଛାଡ଼ରା ଡକରା ଖାଲି ଗିଦିଡ଼ି ବୁଲୁଛି ସବୁଆଡ଼େ, ଦେଶକୁ ବୁଡ଼ାଇ ଦେଇକରି। ଭାବି ଦେଖ କେମିତିଟା ସେଟା। ଏ ତାର ଦାନ୍ତ ମିଶା ମୁଁ ଦେଖିନାହିଁ, କେମିତି ତାର ଦାନ୍ତ ଥିବ ହେଲେ ଅଛି କି ନାହିଁ କି। ଆସିକରି ଆପଣମାନେ ଖୁସି ତ? ବଢ଼ିଆ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କେତେବେଳେ ଖୁସି ହେବେ? ପ୍ରଭୁ ଯେବେ ଖୁସି, ଆପଣ ତେବେ ଖୁସି। କ'ଣ କହୁଛି ବାଇବଲ? ତାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ହିଁ ଶାନ୍ତି। ସବୁ ଲୋକ ଶାନ୍ତି ପାଇବେ ନାହିଁ। ଏଇଟା ଶାନ୍ତି। ଆଉ ହେଉଛି ମହାଶାନ୍ତି। ଗୀତ 119 ତା 165। ଗୀତ ସଂହିତା 119 ତା 165। ତୁମ ବ୍ୟବସ୍ଥା ସ୍ନେହକାରୀ। ହଁ, ପୁରା ପୁରା ପଢ। ତୁମ ବ୍ୟବସ୍ଥା।
ତୁମ୍ଭ ବ୍ୟବସ୍ଥା ସ୍ନେହକାରୀ ମାନେ
ହଁ, ତୁମ୍ଭ ବ୍ୟବସ୍ଥା ସ୍ନେହକାରୀ ମାନେ
ମହାଶାନ୍ତି ପ୍ରାପ୍ତ ହୁଅନ୍ତି।
ମହାଶାନ୍ତି। କି ଶାନ୍ତି? ମହାଶାନ୍ତି ପ୍ରାପ୍ତ ହୁଅନ୍ତି।
ପୁଣି
ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ହୁଏ ନାହିଁ।
କୌଣସି କାରଣ ଘଟେ ନାହିଁ।
ଝୁଣ୍ଟିବେ ନାହିଁ, ପଡ଼ିବେ ନାହିଁ ସେମାନେ। ବ୍ୟବସ୍ଥାକୁ ସ୍ନେହ କରିବା ଲୋକ, ବାକ୍ୟକୁ ସ୍ନେହ କରିବାଟା। ଆମର ମା ମାନେ ସକାଳେ ଉଠୁ ଉଠୁ କାଇଟା ରାନ୍ଧବାର ବେ ହେଲେ, ଚପଟଣ୍ଡି ଦାନ୍ତ ମିଶା ଘଷେ ନାହିଁ ତା, କାଇଟା ରାନ୍ଧବାର ବେ ହେଲେ ରାନ୍ଧବ ଉପରଲି ହଉ ସଞ୍ଚକେ କାଇଟା ରାନ୍ଧବାର ବେ ହେଲେ, ଖାଲି ରାନ୍ଧବା ପାଇଁ ଜନ୍ମ ହେଇଛି ଏ। ହଁ? ତାପରେ ରାନ୍ଧିଦେବ କି ନାହିଁ? ରାତିରେ ଶୋଇଲା ବେଳେ ହାଣ୍ଡି କୁଣ୍ଡି ମାଜି ଦେଇକରି ସକାଲକେ କାଇଟା ରାନ୍ଧବାର ହେଲେ, ଖାଲି ରାନ୍ଧବା କଥା। ଆଜି ଘରଟା ଖାଲି ଖାଇବା କଥା। ଏ ସ୍ୱାମୀ ମାନେ ମିଶା କ'ଣ କରିବେ? ନବରଙ୍ଗପୁର ଫୋନ କରିବେ, ହଇଲ କିସା ରାନ୍ଧିଛୁ ବୋଲେ, ଯଦି ଭଲଟା ରାନ୍ଧିନି ବୋଲେ ନବରଙ୍ଗପୁର ଖାଇ ଆଇବି ବୋଲବାର। ସେଟା ଖାଲି ଖାଇବା ଚିନ୍ତା ତ। ଥରେ କ'ଣ ହେଲା, ଗୋଟେ ଘରେ ତାର ସାତ୍ରୀକୁ ପୁରୀ ଆରି ଚଣା ତରକାରୀ ଖାଇବାକୁ ଇଚ୍ଛା। ଏ ବୁଆରୀ କ'ଣ କଲେ? ଏ ବୁଆରୀ ଚଣା ବତରାଇ ଦେଇଛି, ଅଟା ଦଳି ରଖିଦେଇଛି। ରାତିରେ ଡକରି ଏ ବୁଆରୀ ମରିଗଲା। ମୃତ୍ୟୁ ତ କେତେବେଳେ ଆଇବ କି ନାହିଁ? ଏ ମରିଗଲା। ଏ ସାତ୍ରୀ କିସ୍ ବୋଲି କାନ୍ଦୁଛି। କାନ୍ଦବାଟା ଦେଖନି, ମୋର ବୋଉ ଚାନା ବତରାଇ ରହିଲା, ମକେ ପୁରୀ କରିଦେବି ବୋଲି, ମୋର ବୁଆରୀ ମରିଗଲା। ପ୍ରିୟ ଭାଇ ଭଉଣୀ ମାନେ, ଖାଲି ଚାନା ବତରାଇ, ମୁଁ କାହିଁକି କହୁଛି ଶୁଣନ୍ତୁ, ଖାଲି ରାନ୍ଧା ବଢ଼ା ଖାଦି ପିଧିରେ ବ୍ୟସ୍ତ ହୁଅ ନାହିଁ। ବାଇବଲ ପଢ଼, ବାଇବଲ ପଢ଼। ରାତି ଯାକ ଟିଭି। ଥରେ ଗୋଟେ ବୁଢ଼ୀ ମା ମୋତେ କହୁଛି, "ଆଜ୍ଞା, ପ୍ରଭୁର ଦର୍ଶନ କେମିତି ପାଇ ହେବ ଆଜ୍ଞା?" ମୁଁ କହିଲି, "ମା, ଦୂରଦର୍ଶନ ବନ୍ଦ କଲେ ପ୍ରଭୁର ଦର୍ଶନ ପାଇ ହେବ।" ସତ କଥା, ଟିଭି ଦେଖିବା ଲୋକ ଦର୍ଶନ ନାହିଁ। ପ୍ରଭୁ, ମୁଇଁ ତମକୁ ଦେଖିବାକୁ ଇଚ୍ଛା କରୁଛି ରାଜା। ପ୍ରଭୁ କହିବେ, ଟିଭି ଦେଖିଲା ତ ଅଟେ ନାହିଁ ତୋକେ, ତିଆରି ମକେ ଦେଖିବିସ୍ ତା। ମନେ ରଖିଥାନ୍ତୁ, ଯାହାର ଚିତ୍ତ ଶୁଦ୍ଧ ନଥିବ ସେ ପ୍ରଭୁଙ୍କ ଦର୍ଶନ ପାଇପାରିବ? ଏବେ ଯୀଶୁ ଆସୁଛନ୍ତି, ଏ ଟିଭି ବାଇଡି ମାନେ ସାବଧାନ। କିଛି ପ୍ରଭୁ ଦଣ୍ଡ ଦଉନାହାନ୍ତି। ଯଦି ଟିଭି ଦେଖିବା ଲୋକ ଦୂତ ପଟାଇ କରି ଟିଭି ବେଟି ମୁଣ୍ଡେ ଆପଟି ଦେତେ ବୋଲେ ମୁଣ୍ଡ ଦୁଇ ଫାଡ଼ା, ଟିଭି ଦୁଇ ଫାଡ଼ା ହେଲେ, ରାତି ଦୂତ ଗୋଟେ ଆସିଥିଲେ ଲୋ, ମୁଇଁ ଦେଖୁଥିଲି 2ଟା ବେଳେ ଟିଭି ବେଟି ମୁଣ୍ଡେ ତ ଆପଟି ଦେଲେ, ଏଠି ନବରଙ୍ଗପୁର ଯାଇ ଷ୍ଟିଚ୍ କରିଛି ଲୋ, 14ଟା ଷ୍ଟିଚ୍। ହେଉଛି କି? ହେଉନାହିଁ। କିଛି ଦଣ୍ଡ ଆସୁନାହିଁ। ମୋର ଭାଇ ଭଉଣୀ ମାନେ ଶୁଣ, ଆଜି ମଦ ପିଇଲେ ବି ଦଣ୍ଡ ଆସୁ ନାହିଁ। ଯଦି ମଦୁଆ ମାନଙ୍କୁ ରକ୍ତ ବାନ୍ତି ମରତେ ବୋଲେ ମଦ ପିତେ ନାହିଁ। ଆଜିକାଲି ସ୍ତ୍ରୀ ଥାଉ ଥାଉ, ସ୍ୱାମୀ ଥାଉ ଥାଉ ଲୁଚି ଲୁଚି କଥା ହଉଛନ୍ତି। ସାଫ ସୁଫା ଠକତା ଦୁଇ ଲୋକ ଫଟୋ ହେତେ ବୋଲେ ବୁଦ୍ଧି ହେତା ହେତା କି ନାହିଁ? ପର ସ୍ତ୍ରୀକୁ ଗାଡ଼ିରେ ବସାଇ ବୁଲୁଛନ୍ତି, ବୁଲୁଛନ୍ତି, ଏଣେ ତେଣେ ବୁଲୁଛନ୍ତି। ଡାବୁ ଟିକେ ହେଲା କି ନାହିଁ, ଟିକେ ଷ୍ଟାଇଲ ଏବେ ଆସିଗଲା। ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଜିନ୍ ପ୍ୟାଣ୍ଟ ପିନ୍ଧିଲେ, ଟିପଟାପ ହେଲେ, ଏବେ ପର ସ୍ତ୍ରୀକୁ ବସାଇ କରି ଏ ବା ବା ବା। ପ୍ରଭୁ ଜାଣିନାହାନ୍ତି। ବାଟେ ବୁଟା ଅଦ୍ରି କରି ଯଦି ଦୁଇ ଲୋକ ଗୋଡ଼ ଭାଙ୍ଗତା, ମେଡିକାଲ ଢୁଲାଇଥାନ୍ତେ। କି ହେଲା ଲୋ ତତେ? କୋଉଠି ଯାଉଥିଲୁ? କାହା ସାଙ୍ଗେ ଯାଉଥିଲୁ? ଜାଣା ପଡୁନାହିଁ। ଆମ ଟୋକି ମନ ମିଶା ରାତି ଯାକ ମୋବାଇଲ ଧରି ଗପୁଛନ୍ତି। ଫାଟତା ମୋବାଇଲ କାନ କୁନା ରେବରେବା ହେତା ବୋଲେ ଜାଣ ହେତା କି ନାହିଁ? ହେଉନାହିଁ, କିଛି ହେଉନାହିଁ। ଏ ଗୁଡ଼ାକୁ ଘଷି ମାନେ ଦାଁତ ଦୁକା, ଗୁଡ଼ାକୁ ଘଷି ଥୁକଲା ବେଲେ ଦାଁତ ଦୁତା ସବୁ ପଡ଼ିଯାଏ ତା ବୋଲେ, ଏ ତ ଲୋ ଗୁଡ଼ାକୁ ଘଷୁଥିଲି, ଦାଁତ ଖୁସଳି ଗଲା, କିଛି ହେଉନାହିଁ। ଏ ଖଇନି ଖେପୁ ମନକୁ କିଛି ହେଉଛି କି? ଖଇନି ଖେପୁ ଦେଖିଲି ଏ ପର୍ଯ୍ୟନ୍ତ ଈଶ୍ୱର ମତେ ଉପକାର କରେ। ତୋକେ ରେ ଥତିଆ ଥମନା, ତୋକେ ଏବେ ଯାଇ ଉପକାର କରିଛନ୍ତି, ସେ ଯାଇ ଉପକାର କରିବେ। ମୋର ପ୍ରିୟମାନେ, ଆମେ ଯେତେ ପାପ କଲେ ମଧ୍ୟ କିଛି ହେଉନାହିଁ। କାହିଁକି? ଏବେ ଯାଏ ଦଣ୍ଡ ଆସିନାହିଁ। ଏ ବାଇବଲ ସାନ୍ତ୍ୱନାର ପୁସ୍ତକ ନାହିଁ, ସାବଧାନ କରିବା ପୁସ୍ତକ, ଚେତାବନୀର ପୁସ୍ତକ। ଏ ବାଇବଲ ପଢ଼ିନୁ ପାଇ ଜାଣିନୁ। ମୋତେ କାହିଁକି ପ୍ରଭୁଙ୍କୁ ଡର ଲାଗୁଛି ଜାଣିଛନ୍ତି? ଏ ବାଇବଲ ପଢ଼ିଛି, ବାଇବଲ ପଢ଼ିଛି ମୁଇଁ। ଆପଣ ଜାଣିନାହାନ୍ତି ଜଗତ ଉପରକୁ କେମିତି କ୍ଲେଶ ଆସିଛି। ଟାଇମ୍ ହେଇଗଲା, ସରେଇବି ବେ, ନହେଲେ ଦିନ ବେଲେ ଏତେ ଲାମାଇତି 4ଟା ଯେ ତମକେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟ ଆପଣ ପୃଥିବୀରେ ରହିଲା ଭଳିଆ ପରିସ୍ଥିତି ନାହିଁ, ମାଇଣ୍ଡରେ ରଖିଥାନ୍ତୁ। ଯୀଶୁ ଆସିଲା ବେଳକୁ ଯିବା ପାଇଁ ରେଡ଼ି ଥାନ୍ତୁ। ଯେଉଁ ତାଙ୍କର ବ୍ୟବସ୍ଥାକୁ ସ୍ନେହ କରିବେ, ମହାଶାନ୍ତି ପାଇବେ। ଆଉ ଗୋଟେ ଅଛି ସମ୍ପୂର୍ଣ୍ଣ ଶାନ୍ତି। ଯିଶାଇୟ 26 ପର୍ବ ତାର 3 ପଦ। ଗୋଟେ ହେଉଛି ଶାନ୍ତି, ଗୋଟେ ହେଉଛି ମହାଶାନ୍ତି, ଆଉ ଗୋଟେ ସମ୍ପୂର୍ଣ୍ଣ ଶାନ୍ତି। ଯିଶାଇୟ 26 ପର୍ବ 3 ପଦ।
ଯାହାର ମନ
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତି ରଖିବ, କାରଣ ସେ ତୁମ୍ଭଠାରେ
ଶାନ୍ତିରେ ରଖ। ନିର୍ଭର ରଖେ।
ଭାଇ ଭଉଣୀମାନେ ଶୁଣନ୍ତୁ, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ, ଏଇଟା ପ୍ରଭୁଙ୍କ ଠାରେ ଯେ ନିର୍ଭର କରିବ, ସେ ସମ୍ପୂର୍ଣ୍ଣ ଶାନ୍ତିରେ ଥିବ। ଆଜି ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି।
ଦୟାକରି ବାକ୍ୟକୁ ଭଲ କରି ଶୁଣନ୍ତୁ। ମୁଁ ସାରିବା ପାଇଁ ଯାଉଛି, ବେଶୀ ସମୟ ନେବି ନାହିଁ ଆହୁରି, କାରଣ ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ଖାଇବେ ଆଉ ଘରକୁ ମିଶା ଯିବେ। ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ, ବାକ୍ୟ ଆପଣଙ୍କୁ ପାପରୁ ଦୂର ରଖେ। ବାକ୍ୟ ଦ୍ୱାରା ଶାନ୍ତି ଆସିଥାଏ। ବାକ୍ୟ ଦ୍ୱାରା କ'ଣ ଆସିଥାଏ? ଆମର ଜୀବନ ସଫା ହେଇଥାଏ। ବାକ୍ୟ କ'ଣ କରେ? ଆମକୁ ବନ୍ଧନରୁ ମୁକ୍ତ କରିଥାଏ। ଆଉ ଗୀତ ସଂହିତା 107 ପର୍ବ 20 ପଦ ଦେଖିବେ। ଗୀତ ସଂହିତା 107 ତାର 20। ହଁ, ସେ ଆପଣା ବାକ୍ୟ ପଠାଇ, ସେ ଆପଣା ବାକ୍ୟ ପଠାଇ ସୁସ୍ଥ କରନ୍ତି। ମାନେ କ'ଣ ପ୍ରିୟ ମାନେ? ଏ ବାକ୍ୟ ଦ୍ୱାରା ସୁସ୍ଥତା ଆସିଥାଏ। ଏ ବାକ୍ୟ କ'ଣ କରେ? ଯଦି ଆପଣ କୌଣସି ରୋଗରେ ପଡ଼ିଛନ୍ତି, ବାଇବଲ ପଢ଼ିବାଟା ଆରମ୍ଭ କରନ୍ତୁ, ପାଇଯିବେ ସୁସ୍ଥତା। ମୁଁ ଦେଖିଛି ଅନେକ ଲୋକଙ୍କୁ, କାରଣ ବାକ୍ୟର ସୁସ୍ଥତା ଅଛି, ବାକ୍ୟରେ ସୁସ୍ଥତା ଅଛି, ପ୍ରଭୁଙ୍କ ବାକ୍ୟର ସୁସ୍ଥତା ଅଛି। ତ ଆଜି ଆମେ କ'ଣ କରିବା? ଆଜି ଗୋଟେ ନିଷ୍ପତ୍ତି ନେବା ପ୍ରଭୁଙ୍କର ଉପସ୍ଥିତିରେ ଯେ ପ୍ରଭୁ, ଆଜିଠାରୁ ମୁଁ ବାଇବଲ ନିୟମିତ ପଢ଼ିବି, ବାଇବଲ ପାଇଁ ବଞ୍ଚିବି। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ସୋସାଇଟି ଆପଣଙ୍କ ପାଖରେ ଆସିଛି, ସବୁବେଳେ ଆସନ୍ତି ନାହିଁ, କିନ୍ତୁ ଆପଣ ଯେଉଁ ଦାନ ଦିଅନ୍ତି, ବାଇବଲ ଛପା ହେବା ପାଇଁ ତାହା ବିକ୍ରି ହୁଏ। ଆଉ ଦ୍ୱିତୀୟ ବିଷୟ, ଅନେକ ଭାଷାରେ ବାଇବଲ ଏବେ ଯାଏ ନାହିଁ। ଭାବି ଦେଖନ୍ତୁ, 200 ବର୍ଷରେ ଖାଲି 87ଟା ଭାଷା ବୋଲେ 1652ଟା ଭାଷାରେ କେବେ ସବୁ ଭାଷାର ବାଇବଲ ହେବ? ପଇସା ନାହିଁ, ଇଚ୍ଛା କରିବା ପାଇଁ ଦାନ ନାହିଁ। ଆମେ 10 ଟଙ୍କା 20 ଟଙ୍କା ଦେଲେ କିସଟା ହେବ? ତାହିଁରେ କିଛି କାମକୁ ଆଇବ? ତେଣୁ ଆଗାମୀ ସମୟରେ ଆମର ପଇସା କେଣେ କେଣେ ଯାଉଛି, ଯାଉଛି କି ନାହିଁ? ପଇସା କେଣେ କେଣେ ଯାଉଛି। ପଇସା ପକେଟରୁ ବାହାରିଲେ କେଣେ ପଲାଉଛି। ସେଟା ମାଉସ ଦୋକାନକୁ ଯାଉଛି, ଔଷଧ ଦୋକାନକୁ ଯାଉଛି, ମଦ ଦୋକାନକୁ ଯାଉଛି, ଥାନାକୁ ଯାଉଛି, କୋର୍ଟକୁ ଯାଉଛି, ଲୁଗା ଦୋକାନକୁ ଯାଉଛି, କିନ୍ତୁ ପ୍ରଭୁଙ୍କ ଘରେ ଆସୁନାହିଁ। ଆସନ୍ତା ରବିବାରରୁ ଆପଣ ଯେବେ ଚର୍ଚ୍ଚ ଆସିବେ, ଉତ୍ତମ ଦାନ ନେଇ ଆସିବେ। ଦୟାକରି ମୋର କଥା ଶୁଣନ୍ତୁ, ଖୁଚୁରା ପଇସା ଚର୍ଚ୍ଚରେ ଆଣିବେ ନାହିଁ। ଖୁଚୁରା ପଇସା ବୋଲେ ଚିଲ୍ଲା ପଇସା, ହଁ, ଏ 2 ଟଙ୍କା 5 ଟଙ୍କା କାହାକୁ ଦିଆଯାଏ ଖୁଚୁରା ପଇସା? ଭିକାରୀ ମନକୁ। ପ୍ରଭୁଙ୍କୁ ଦେବେ ନାହିଁ। ତେଣୁ ଆଗାମୀ ସମୟରେ ପ୍ରଭୁଙ୍କ ପାଇଁ ବଞ୍ଚିବାର ଅଛି। କ'ଣ କରିବା ଅଛି? ବାଇବଲ। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ବିଭିନ୍ନ ବାଇବଲ ବାହାରେ ଅଛି, ଭାଇ ଷ୍ଟଲ୍ ରଖିବେ, ଆପଣ ଦେଖନ୍ତୁ। ଏ ବାଇବଲ ପ୍ରତ୍ୟେକ ସାନ ଛୁଆମାନଙ୍କୁ କିଣିକି ଦିଅନ୍ତୁ, ପଢ଼ନ୍ତୁ। ନହେଲେ ବାଇବଲ ଧରି ଚର୍ଚ୍ଚ ଆସିବାଟା ଶିଖନ୍ତୁ। ଯଦି ମୋର ହାତରେ ବାଇବଲ ନଥାନ୍ତା, ମୁଁ ବିନଷ୍ଟ ହେଇଯାଇଥାନ୍ତି। ମୋର ଅନେକ ସାଙ୍ଗମାନଙ୍କ ଠାରୁ ମୁଁ ରକ୍ଷା ପାଇଛି ବାଇବଲ ଦ୍ୱାରା। ମୁଁ ଏବେ ଯାଏ ବଞ୍ଚିଥାନ୍ତି କି ନାହିଁ ମୋତେ ବି ଜଣା ନାହିଁ। ମୋର ସେମିତି ସାଙ୍ଗମାନେ ଥିଲେ, ସେମିତି ସାଙ୍ଗମାନେ ସବୁ ଥିଲେ। ଏ ବାଇବଲ ମୋତେ ବଞ୍ଚେଇଛି। ଆଜି ମୋର ବାପା ମା ମୋ ସହିତ ନାହାନ୍ତି, ମାତ୍ର ସେମାନଙ୍କ ବାଇବଲ ମୋ ପାଖରେ ଅଛି। ମୋତେ ଦୁଃଖ ଲାଗିଲେ ବାଇବଲ ପଢ଼ୁଛି, ସମସ୍ୟା ହେଲେ ବାଇବଲ ପଢ଼ୁଛି, କୌଣସି ପରାମର୍ଶ ହେଲେ ବାଇବଲ ପଢ଼ୁଛି। ଆପଣ କ'ଣ କରିବା ଅଛି? ବାଇବଲ। ଆଜି ପ୍ରାର୍ଥନା କରିବା, ପ୍ରତ୍ୟେକ ଚକ୍ଷୁ ବନ୍ଦ କରିବା। ପ୍ରାର୍ଥନା କରିବା ପୂର୍ବରୁ ଏଇ ଇନଭଲପଟା ଆପଣ ନେଇଯାଆନ୍ତୁ, ମୁଁ ପ୍ରାର୍ଥନା କରି ସାରିବା ପାଇଁ ଚାହେଁ। ପ୍ରତ୍ୟେକ ଦୟାକରି ଆଖି ଖୋଲନ୍ତୁ। ଅଛି କି ଭାଇ? ହଁ, ସମସ୍ତେ ଗୋଟେ ଗୋଟେ ନେବେ। ଆଉ ଯିବା ପୂର୍ବରୁ ଆପଣଙ୍କ ଦାନ ଦେଇକରି ଯିବେ। ଆପଣମାନେ ଆଜି ପଳେଇବେ। ମୁଁ ଶେଷ ଥର ପାଇଁ ଗୋଟେ ଥରେ ପଇସା ନଥିଲା, ଉଦାର ମାଗି ଗୋଟେ ପ୍ରଭୁଙ୍କ ଦାସକୁ ଦେଲି, କାରଣ ପ୍ରଭୁଙ୍କ ଦାସ ଆସିଛନ୍ତି, ମୋର ପାଖରେ ପଇସା ନାହିଁ, ଲାଜ କଥା। ମୋ ସ୍ତ୍ରୀ କହିଲେ, ହେଠି ମୋ 100 ଟଙ୍କା ଅଛି। ମୁଁ କହିଲି, ନାଇଁ ନାଇଁ, 100 ଟଙ୍କା ଦେଲେ ହେବ ନାହିଁ, ଆରି କେତେ ଦେବାର ଅଛି। ମୋର ହାଉସ୍ ଓନରକୁ ଉଦାର ମାଗିଲି ମୁଇଁ, ଆଣ୍ଟି କେତେ ପଇସା ଦିଅ। କ'ଣ ପାଇଁ ରେ? ଆଉ ଦରକାର? ମୁଁ ନାଇଁ ନାଇଁ, ଗୋଟେ ପ୍ରଭୁଙ୍କ ଦାସ ଆସିଛନ୍ତି। ସେଇଟା ମୋର ଜୀବନର ଶେଷ ଉଦାର ମାଗବାଟା। ତେଣୁ ଆପଣ ଚେଷ୍ଟା କରନ୍ତୁ, ସମସ୍ତେ ନିଅନ୍ତୁ। ବାପା ତ ନେଇଛି, ମୁଇଁ ନେବି ନାହିଁ ବୋଲବାଟା ନାହିଁ, ମାତ୍ର ଆପଣ ଦେବେ। ଯଦି ଦେବାର ନାହିଁ ବୋଲେ ନିଅନ୍ତୁ। ହେଲା, କଟକରେ ମୁଁ ରହୁଛି, ଆପଣ ଆମର ଘରେ ଆସିପାରିବେ, ରହିପାରିବେ, ବାଇବଲ ସୋସାଇଟିକୁ ଯାଇପାରିବେ, ଚିନ୍ତା କରନ୍ତୁ ନାହିଁ। ଖାଲି ଆସିକରି ବଡ଼ ବଡ଼ କଥା କହୁନାହିଁ, ମୋର ଘରେ ମିଶା ଆସ, ଗାଡ଼ି ଭଡ଼ା ତୁମର, ଖାଦି ପିଦି ମୋର। ହେଲା, ଏଇଟା ଧରିବା, ହାତରେ ବାଇବଲ ଗୋଟେ ଧରିବା, ଆଗ ବାଇବଲ ଧରି ପ୍ରାର୍ଥନା କରିଦେବା। ସମସ୍ତେ ହାତରେ ବାଇବଲ ନିଅନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ବାଇବଲ ଟିକେ ହାତରେ ଧରନ୍ତୁ, ସ୍ୱର୍ଗ ଆଡ଼କୁ ଉଠାନ୍ତୁ ଆପଣଙ୍କ ବାଇବଲଟା, ପ୍ରାର୍ଥନା କରିବା। ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ ଆପଣଙ୍କୁ ବାଇବଲଟା ଦେଇଛନ୍ତି। ସମସ୍ତଙ୍କୁ ଗୋଟେ ବାଇବଲ ଦେଇଥିବାରୁ ପ୍ରଭୁକୁ ଧନ୍ୟବାଦ ଦେବା। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ତୁମ୍ଭ ବାକ୍ୟ।
ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। ତବ ଶାସନ ଦୟାବାନ, ତବ ଶାସନ ଦୟାବାନ, ହେଉ ସେ ଜୀବନେ ବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। ପ୍ରାର୍ଥନା କରିବା, କହିବା ପ୍ରଭୁଙ୍କୁ, ପ୍ରଭୁ, ଆପଣ ମୋର ଭାଷାରେ ବାଇବଲ ଦେଇଥିବାରୁ ଧନ୍ୟବାଦ ଦେଉଛି। ଭାରତର ଅନେକ ଭାଷାରେ ବାଇବଲ ନାହିଁ ପ୍ରଭୁ, କିନ୍ତୁ ଆପଣ ମୋ ଭାଷାରେ ଦେଇଛନ୍ତି, ଧନ୍ୟବାଦ ଦେଉଛି। ନିୟମିତ ପଢ଼ିବି ପ୍ରଭୁ, ଚର୍ଚ୍ଚକୁ ନେଇକି ଆସିବି, ମୋର ପୁଅ ଝିଅମାନଙ୍କୁ ବାଇବଲ ଦେବି, ମୋର ପରିବାରରେ ବାଇବଲକୁ ପ୍ରଥମ ସ୍ଥାନ ଦେବୁ ପ୍ରଭୁ। ଆମେ ବାଇବଲ ଖ୍ରୀଷ୍ଟିଆନ ହେବୁ ପ୍ରଭୁ, ଆମମାନଙ୍କୁ ଦୟାକର ବୋଲି ପ୍ରାର୍ଥନା କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ସମୟ ପାଇଁ ପ୍ରଭୁ। ମୁଁ ପ୍ରାର୍ଥନା କରେ ପ୍ରଭୁ, ଆମେ ଯେତେ ଜଣ ହାତରେ ବାଇବଲ ନେଇଛୁ ପ୍ରଭୁ, ଆଜିଠାରୁ ଆମେ ବାଇବଲ ପାଇଁ ବଞ୍ଚିବୁ ପ୍ରଭୁ, ବାଇବଲ ପାଇଁ ପ୍ରାର୍ଥନା କରିବୁ, ବାଇବଲ ପାଇଁ ଦାନ ଦେବୁ ପ୍ରଭୁ, ବାଇବଲ ଉଦ୍ଦେଶ୍ୟରେ ବଞ୍ଚିବୁ ପ୍ରଭୁ। ଏଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଆମର ପରିବାରରେ ପୁଅ ଝିଅମାନେ ବାଇବଲ ପଢ଼ୁନାହାନ୍ତି ପ୍ରଭୁ, ବାପା ମା ମାନେ ବାଇବଲ ପଢ଼ୁନାହାନ୍ତି ପ୍ରଭୁ। ଆମର ଘରେ ବାଇବଲ ଗୋଟେ ଅବହେଳିତ ପୁସ୍ତକ ଭଳିଆ ଅଛି ପ୍ରଭୁ। ଆମର ଘରେ ଟିଭିର ମର୍ଯ୍ୟାଦା ଅଛି, ମୋବାଇଲର ମର୍ଯ୍ୟାଦା ଅଛି, ଫ୍ରିଜର ମର୍ଯ୍ୟାଦା ଅଛି, ସୋଫାର ମର୍ଯ୍ୟାଦା ଅଛି, ଡାଇନିଂ ଟେବୁଲର ମର୍ଯ୍ୟାଦା ଅଛି ପ୍ରଭୁ, କିନ୍ତୁ ବାଇବଲର ମର୍ଯ୍ୟାଦା ନାହିଁ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆମର ପରିବାର ଗୁଡ଼ିକରେ ବାଇବଲକୁ ପ୍ରଥମ ସ୍ଥାନ ଦେବା ପାଇଁ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ହେ ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ମୁଁ ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ଆଜିଠାରୁ ବାଇବଲ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମମାନେ ଯେଉଁ ଦାନ ଦେବା ପାଇଁ ଯାଉଛୁ ପ୍ରଭୁ, ଯେଉଁ ଇନଭଲପ ନେଇଛୁ ରାଜା, ପ୍ରାର୍ଥନା କରୁଛି ଏଇ ଦାନ ପ୍ରଭୁ ବାଇବଲ ଛପା ହେବା ପାଇଁ ବ୍ୟବହାର ହଉ। ଉତ୍ତମ ଦାନ ପ୍ରଭୁ ମୋର ଜୀବନରେ ଦେବା ପାଇଁ ସାହାଯ୍ୟ କର। ଅନେକ ଦାନ ଦେଇଛି ପ୍ରଭୁ, କିନ୍ତୁ ଏଇ ଦାନ ମୋର ଶ୍ରେଷ୍ଠ ଦାନ ହଉ, ମୋର ଉତ୍ତମ ଦାନ ହଉ ପ୍ରଭୁ, ଯେପରି ଆପଣଙ୍କ ସେବା କାର୍ଯ୍ୟ ପାଇଁ ମୁଁ ଦେଇପାରିବି। ଅନୁଗ୍ରହ କର, ଦୟା କର। କରୁଣାମୟ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଏ ମଣ୍ଡଳୀ ଗୁଡ଼ିକୁ ଆଶୀର୍ବାଦ କର। ବିଭିନ୍ନ ସ୍ଥାନରୁ ମଣ୍ଡଳୀ ଗୁଡ଼ିକ ଆସିଛନ୍ତି ପ୍ରଭୁ ବାକ୍ୟ ଶୁଣିବା ପାଇଁ ପ୍ରଭୁ। ଆପଣଙ୍କ ବାକ୍ୟ ଆମ ପାଇଁ ଯଥେଷ୍ଟ ଅଟେ ପ୍ରଭୁ। ସେ ବାକ୍ୟକୁ ଗୁରୁତ୍ୱ ଦେବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ବାଇବଲ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କର। ହେ ପ୍ରଭୁ ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ଦୟା କର ରାଜା। ଆମର ଘର ଗୁଡ଼ିକରେ ବାଇବଲକୁ ଆଦର କରିବା ଆରମ୍ଭ ହେବା ପାଇଁ ସାହାଯ୍ୟ କର। ଆମର ବାପା ମା ମାନେ ପ୍ରଭୁ ମୃତ୍ୟୁ ପୂର୍ବରୁ ଯେପରି ବାଇବଲ ପଢ଼ିପାରିବେ, ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକକୁ ଦୟା କର ପ୍ରଭୁ, ଦୟା କର ରାଜା। ବାଇବଲକୁ ଗୁରୁତ୍ୱ ଦେବା ପାଇଁ ସାହାଯ୍ୟ କର। କରୁଣାମୟ ପରମେଶ୍ୱର, ଏ ମଣ୍ଡଳୀ ଗୁଡ଼ିକ ପାଇଁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ବାଇବଲ ସୋସାଇଟି ଏ ମିଟିଂ ଆୟୋଜନ କରିଛି, ତାଙ୍କୁ ମଧ୍ୟ ଆଶୀର୍ବାଦ କର, ଆଉ ଏହି ମଣ୍ଡଳୀ ଗୁଡ଼ିକୁ ମଧ୍ୟ ଆଶୀର୍ବାଦ କର, ମିଳିତ ଭାବରେ ସାହାଯ୍ୟ କରିଛନ୍ତି। ଆଦର, ମହିମା, ଗୌରବ ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍।